ଜାନବୁ।
ସବୁ।
ଦେଖୁଛ କି ନା, ଏଇଟା ଟେନସନ ମାନେ ଏଇଟା ଲାଇନ ଲାଇନ ହେଇଯାଇଛି ଯେ।
ନାଇଁ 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 ନାଇଁ, ଇ ଟେନସନ ଦୂର କରବାର ଲାଗି ବୈଠକି ଏନି ହୋ।
ହଁ, ଟିକେ ସାଢ଼େ ଖସର ତ, ଟିକେ ସାଢ଼େ ଖସର।
ସାଙ୍ଗମାନଙ୍କର ସାଙ୍ଗେ ବସବ, ଦୁଇ ଚାରି ପଦ କଥା ଲାଗବ ବୋଲେ ତମର ଟିକେ
କାଁ ହେଲା ରେ?
ଟିକେ ଖସିବ, ଭଲ ଦିଶବା।
ଏନ୍ତା କାଣା
ମାଇଣ୍ଡଟା ଫ୍ରି ହେବା,
ହଁ, ଟିକେ ଖସର।
ପାସପୋର୍ଟ ଡିଷ୍ଟାନ୍ସ କେ?
ତମର ମାଇଣ୍ଡ ଫ୍ରି ହେବା।
ଆଇ
ପାଞ୍ଚଟା କଥା ତମର ମୁହଁନୁ ବାହାରବା, ପାଞ୍ଚଟା ଚର୍ଚ୍ଚା କରବ।
ହଁ, ଘିଚି ହେଲା ନା ଇଆଡୁ ର।
60।
ତୁମେ ଗୋଟେ କଥା ତୁମେ ମୂଲ କର ଯେ କୋଭିଡ ସିଚୁଏସନରେ ଷ୍ଟେଟ୍
ହଁ, ଏନ ବସମି ନା ମୁଇଁ।
ହଁ,
ଗଭର୍ଣ୍ଣମେଣ୍ଟର ରୋଲ୍ କାଣା ଆରୁ ଠିକ୍ କାଣା ଆର୍ ଭୁଲ କାଣା ଆର୍ ସେଟା।
ପବ୍ଲିକ କଥା କହବ ସୋଚ କେ ଷ୍ଟେଟ ଗଭର୍ଣ୍ଣମେଣ୍ଟ କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କହିଲେ ଯେ କରି ପବ୍ଲିକ ତ ସବୁ ତ ବେଇମାନି କରୁଛନ୍।
ନାଇଁ, ଦୁଇଟା ରିଲେଟେଡ୍ ନା। ତୁମେ ସରକାରୀ ବ୍ୟବସ୍ଥା ନୁ ଆସିକରି କାଣା?
ନାଇଁ ନାଇଁ, ଆମେ ସେଇଟା ବେଇମାନି କରୁଛନ୍ ବଲମା ଯେ ସରକାରକେ ଧରିକି ଚଲବାର ପଡ଼ବା। ଆମେ ବଲମା ବରଗଡ଼ ଜିଲ୍ଲାପାଳ କିଛି ନାଇଁ କରବାର୍ ଯେ, ଆମେ କାଁ କରିପାରମା?
ଆଜ୍ଞା।
ଜିଲ୍ଲାପାଳ ଥିଲେ ତ ସେ କାମଟେ କରିପାରବା।
ହଁ,
ପ୍ରଶାସନ
ଜିଲ୍ଲାପାଳ ବି ତ ରହିବାର ଜରୁରୀ ନେ, ପ୍ରଶାସନ ରହିବାର ଜରୁରୀ ନେ।
କେ ଛାଡ଼ିକିରି କରି ନା ହୁଏ କି ଧରିକିରି ବି କରି ନା ହୁଏ।
ଆଚ୍ଛା, ଜନସାଧାରଣ ଲୋକ କାହାର ଉପରେ ଆଶା କରିବେ? ଆମେ ଜନ ପ୍ରଶାସନ ଝଗ ମରୁ, ଇ କରୁ ସେ କରୁ ବେଲେ ଥୋଡ଼ି ହେବା। ପ୍ରଶାସନ କେନ୍ତେ କାମ କରା ସେ ତାର ଉପରେ ଆମର ମାନଙ୍କର ଟିକେ ଫୋକସ୍ ହେବାର କଥା। ଆମେ ମାନେ ପ୍ରଶାସନ ଜିଲ୍ଲା ରାଜ୍ୟ ସବୁ ଛେନ୍ନ ହେଲେ ଥୋଡ଼ି ହେବା। ଇ ଯେନ୍
ଯେ 1.5 ବରଷ ହେଲାନ ଦାଦା, ସେ ଜିଲ୍ଲାପାଳ କେ ତ ଦେଖନ୍ ନୁହେଁ ତାହେଲେ କି ହେବ।
ନାଇଁ ନାଇଁ, ଯଉଛନ୍ ସେ ହେନ୍ତା ନାଇଁ ନ, ତାକର ଲେବୁଲର ଯେତିକି କାମ ଅଛି ସେ କରୁଛନ୍।
ହଁ।
ଆମେ ଯହ ଆଶା କରବାଟା ଠିକ ନୁହେଁ। ସେ ଆମେ ଇହା ନାଇଁ ନାଇଁ, ନବୀନ ପଟ୍ଟନାୟକର ତାର ସ୍ଥିତି ଯେନ୍ତା ଅଛି, ସେ ଯେତିକି କରିପାରେ ଯେ କରୁଛି ନାଇଁ।
ନା, ତାଙ୍କର ବି ତ ଦାୟିତ୍ୱ ଟିକେ ଅଛି ନା।
ଆମେ ସେଟାକେ ଯୋଗି ବାଗି ରହ ବୋଲମା। ସମସ୍ତଙ୍କର ଡିଫରେନ୍ସ ୱାର୍କ ଅଫ୍ ଷ୍ଟାଇଲ ଅଲଗା ଅଲଗା ଅଛି, ସବୁ ପାର୍ଟିର ସିଦ୍ଧାନ୍ତ ବି ଅଲଗା ଅଲଗା ଅଛି।
ହଁ, ୱାର୍କ ଷ୍ଟାଇଲ୍ ଅଲଗା ଅଛି।
ମେନ୍ ହେଲା ଯେ ଆମେ ଲୋକମାନେ କେନ୍ତା ଭଲ୍ ହେଇପାରବେ, ଟିକେ ଚିକିତ୍ସା ପାଇପାରବେ, ଲୋକଙ୍କର ସୁବିଧା, ସେ ଜିନିଷ ଉପରେ ଜହ ଫୋକସ୍ କରିବା କଥା। ଆର୍ ସେ ଏନ୍ତା କଲା, ସେ ଜିଲ୍ଲାପାଳ ଏନ୍ତା, ଏଇଟା କରିକିରି କିଛି ଫାଇଦା ନାଇଁ, କାରଣ ଏମାନଙ୍କୁ ହିଁ ଧରିକିରି ଚଲବାର ପଡ଼ବା। ଆମେ ତ ଜିଲ୍ଲାପାଳ ବଦଲେଇ ନାଇଁ ପାରୁ। ସେ ସରକାର ଦେଇଛି ଜିଲ୍ଲାପାଳ, ସେ ଜିଲ୍ଲାପାଳକେ ଧରିକିରି କେନ୍ତା କାମ କରିବା ସେ ତାର ଉପରେ ଚିନ୍ତା କରବାର କଥା।
ହେଲେ ବି ଗୋଟେ ଦାୟିତ୍ୱଟେ ଅଛେ ନା, ଯେତି ତାର ଫେଲ ମେନ୍ ନେଲା ବେଲକେ କି ସେ ସେତି ଆକ୍ଟିଭ ନାଇଁ ହେଲା ବେଲକେ ପବ୍ଲିକ ନୁ ତ ରିଆକ୍ଟ ହେବା ନାଇଁ।
ସେଟା ତୁଇ ସିନା କହୁଛୁ ରେ ଭାଇଆ, ଜିଲ୍ଲାପାଳ ତ ପ୍ରାଇଜ ପାଉଛନ୍। ଆଜ ସ୍ଥିତି ଦେଖ, କଣ୍ଟ୍ରୋଲ ପଳେଇଲାନ ବୋଲଛନ୍। ଆଜ 52ଟା ବାହାରିଛି।
ଆଜି 52ଟା ବାହାରିছে, କିନ୍ତୁ ସେ ଆର ଦିନ ନ୍ୟୁଜ୍ ବାହାରିଛି ଯେ ତୃତୀୟ ରୋଲେ ପ୍ରସ୍ତୁତ ହେବ ବୋଲିକିରି।
ନା, ତୃତୀୟ ଲହର ତ ଶୁଣ ତ, ତୃତୀୟ ଲହର ଯେ ଇ ଲହରଟା କାଣା ଆକ୍ଚୁଆଲ ଜିନିଷ, ୟା ସବୁଥିରୁ ବଡ଼ ଚର୍ଚ୍ଚା ହଉଛି ଲହର କାଣା।
ଟେଷ୍ଟ କଲେ ପଜିଟିଭ।
ନାଇଁ ନାଇଁ, କରୋନାର ଯେନ୍ ବୋଲଛନ୍ ୟା ଡେଲ୍ଟାକେ ନେଇକରି ଯେନ୍ କହୁଛନ୍, କାଲକା ଗୋଟେ ଦେଖୁଥିଲି ମୁଇଁ ଯେ ଓଡ଼ିଶାରେ ଭାରତରେ 6ଟା ହେଇଛି, ସେଟାକେ ନେଇକରି ଜହ ଚିନ୍ତା ନାଇଁ କର ବୋଲଛନ୍। ସବୁଥିରୁ ବଡ଼ କଥା ହଉଛି ଏଇଟା ଜାଣିନି, କରୋନା ଠିକ ଅଛି, କରୋନା ଭୟଟା ଖାଇ ନଉଛି ଲୋକଙ୍କୁ।
ସେ ଭୟଟା କରବାର ଲୋକ ତାନେ ଭୟ କ୍ରିଏଟ୍ କରବାର ଲୋକ ମାନେ।
କରବାର ଲୋକ ଆମେ ମାନେ ବି ସେଥିରେ ସାମିଲ ନୁ, ଆମେ ସାମ୍ବାଦିକ ମାନେ ବି ସାମିଲ ନୁ।
ହଁ, ସେ ଭୟଟା କ୍ରିଏଟ୍ କିଏ କରୁଛେ
ନାଇଁ ନାଇଁ, ଆମେ ବି ସାମିଲ ନୁ। ଲୋକ ଏହା ଜିନିଷ ଶୁଣନ୍ତୁ, ଆମେ ଏଇ ସେକେଣ୍ଡ ଲହରରେ ଦେଖିଛୁ ଲୋକ ପୁରା ସୁସ୍ଥ ହେଇକରି ଯାଇଛନ୍, ମୋଟର ସାଇକେଲରେ ଟେଷ୍ଟିଂ କରି ଯାଇଛନ୍।
ଯେ? ଆଚ୍ଛା, ଆଉ ଗୋଟେ କଥା ପଚରାମି ବୋଲୁଛେ।
ସେନୁ ଯେନ୍ତା ପଜିଟିଭ ଶୁନି ନାଇଁ ଲାଗିଲେ ସେ ହୁବରାର ହାଡ଼ ଫେର
ହେଇଯିବ।
ମୁଇଁ
ସାଙ୍ଗେ ସାଙ୍ଗେ ଆଡମିଟ୍ ହେଇକରି ସିଧା ଆଇସିୟୁ।
ଗୋଟେ ଜିନିଷ ପଚରାମି ବୋଲୁଥିଲି।
ହେଇଯାଏ, ଏଇଟା ମାନେ ହେଇଯାଏ, ଏଇଟା ହେଇଯାଏ।
ହେଁ, ତ ଏଇଟା ଡରଟା ଖାଇ ଦଉଛି।
ମୁଇଁ ଗୋଟେ ଛୋଟିଆ ଜିନିଷ କହିବି ବୋଲୁଥିଲି। ଏଇ ଯେନ୍ ଯେତିକି ଟେଷ୍ଟ କଲା ପରେ ଆମେ ଇହାଦେ ସରକାର କହୁଛେ ଇହାଦେ କରୋନା କମିଗଲାନ, ତାର ଅର୍ଥ କାଣା?
କହ। ହୁଁ ହୁଁ ହୁଁ।
ଟେଷ୍ଟ ନାଇଁ ହେବା ବେଲେ ଟେଷ୍ଟ ଯଦି ଭରପୁର ଫେର ଆଗର ବାଗି ହେବା, ଫେର ଏନ୍ତା କମବା କେଁ?
ନାଇଁ ନାଇଁ, ଟେଷ୍ଟ ହଉଛି ନା।
ନା, ଟେଷ୍ଟ ପରିମାଣଟା ସମାନ ଅଛି କେଁ?
ନାଇଁ ନାଇଁ, ସେ ଯେନ୍ ପରସେଣ୍ଟେଜ ଦଉଛି ସେଟା ଭୁଲ କି ସତ୍ ରାଇଟ୍, ସେଟା ତଥ୍ୟ ଚିନ୍ତା କରିବା ବିଷୟ। କିନ୍ତୁ କାଲି ଯେନ୍ତା ଦଉଛି 5% ଥିଲା, କାଲିର ଡେଟ୍ରେ 5.78 ହେଇଛି। ତ ସେ ଟେଷ୍ଟିଂର ରେଟ୍କେ ଦେଖିକି ସେମାନେ ପରସେଣ୍ଟେଜ ବାହାର କରୁଛନ୍ ନା। ହଁ, ଏଥିରେ ଏହା ଜିନିଷ ସବୁଥିରୁ ବଡ଼ କଥା ହଉଛି ଯେ ଡେଥ୍ ରେସିଓଟା ଯେନ୍ ଦେଇଛି ସରକାର, ସେଟା ଏହା ଜିନିଷ ତଜରମାର ବିଷୟ। ଆର୍ ହାଇକୋର୍ଟରେ ସେଟା ଦାଖିଲ ବି ହେଲାନ, କାରଣ ଏଇଟା କେତେ ସତ୍ ଆର୍ କାଣା ବୋଲିକି ସେଟାକେ ସବୁ ସରକାର ଲୁଚଉଛନ୍ ଡେଥଟାକେ।
ଏ ଡେଥଟାକେ
ବାକି ଇ ଯେନ୍ ଟେଷ୍ଟିଂ ପ୍ରକ୍ରିୟାଟା ଏତ୍କି ଡେଟ୍ ହଉଛି, ଏତ୍କି ଟେଷ୍ଟିଂ ହଉଛି, ସେଟା ପରସେଣ୍ଟେଜ ସେମାନେ ବାହାର କରୁଛନ୍।
ଡେଥଟା କାଣା ହଉଛି କି ଲୋକଙ୍କୁ ଭୟକେ କମାବାର ଲାଗି ଡେଥ୍ କେ ନା ପ୍ରକାଶ କରବାର, ଯେନ୍ଟାକି ଇହାଦେ ଯେନ୍ ବାହାରୁଛେ 82 85 ଡେଲି 82 83 ବାହାରୁଛେ, ବଢ଼ତେ ଯାଉଛେ, ତାର କାରଣ ହେଲା ସେଟା ପୁରୁଣା ସବୁ ବାହାର କରୁଛନ୍, ନୂଆଟା କିଛି ନୁହେଁ, ସେ ନୂଆ ଡେଥ୍ କିଛି ନୁହେଁ।
ନାଇଁ ନାଇଁ, ତମେ ଭୟ ଯେନ୍ ବୋଲୁଛ, ଭୟ କାହାକେ? ତମେ ନ୍ୟୁଜରେ କି ପ୍ରଶାସନ ଦେଲେ ଆଜ ଶୁନ, ଆଜ ତମେ ସୋସିଆଲ ମିଡିଆ ହଉ କି ଯେନ୍ ମିଡିଆ ହଉ, ସବୁ ତ ଦେଖଉଛନ୍ ସବୁ।
ତମେ ଦା ସିଆମ ଦାଦା ଆମର।
ଆଚ୍ଛା, ବରଗଡ଼ର ଲୋକ ତମେ ତ ନିଜେ ଜାଣିଥିବ ଯେ ବରଗଡ଼ କେତେଟା ଡେଥ୍ ହେଇଛନ୍ ବୋଲିକିରି, ଆର୍ ବରଗଡ଼ କେତେ ଦେଇଛି ବୋଲିକିରି।
ହଁ, ନାଇଁ, ଦାଦା, ସେଟା ମିନିଟେ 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 ରହ।
ସେଦିନ।
ଏଇଟା କଳ୍ପବଟ ସବୁ ଯେତେବେଳେ ଏକ୍ସପାୟାର କଲେ, ଆମର ମନେ ଗୋଟେ ଡାଉଟ୍ ଡର ହେଲା ସେନେ। ତାପରେ ଧୀରେ ତାପରେ ନର୍ସିଂ ବେଶୀ ଏକ୍ସପାୟାର କରିଗଲେ, ଏନ୍ତା ହଉଛି। ଏଇଟା ଯେତିକି ଲୋକ ଏନ୍ତା ଏକ୍ସପାୟାର କଥା ଶୁଣୁଥିବ, ତମର ତାନେ ଭିତରେ ଫିୟରଟା ଡରଟା ବଢ଼ିତେ ଯାଉଥିବା ବେଲେ ତମର ତାମାନେ କେଁ ଟ୍ରିଟମେଣ୍ଟ ତାର ଘରେ ଲୁକିକି ରହବ, ସବୁବେଲେ ଡରିକି ରହବ, ଏଇଟା କ୍ରିଏଟ୍ ହେନ ହେବା। ସେଥିଲାଗି ଡେଥ୍ ଖବରକେ ଲୋକ ଆଉଛି।
ନାଇଁ ନାଇଁ, ସେଟା ଆର୍ ଗୋଟେ ଜିନିଷ ତମେ ଯେନ୍ କହୁଛ ଠିକ ଅଛି। ଡର ଯଦି ନାଇଁ ଆଇବା ଲୋକଙ୍କର ଭିତରେ, ଆଜ ତମେ ବହୁତ ଜିନିଷ ବି ଦେଖୁଥିବ, ଆନ୍ଦୋଳନ ମାନେ କରୁଛନ୍, ଗାଁ ମାନଙ୍କୁ ଅଛି, ଗାଁ ମାନଙ୍କୁ ମାସ୍କ ନାଇଁ ପିନ୍ଧବା।
ହଁ, ଡର ସଚେତନତା ଅଲଗା ଜିନିଷ। ଲୋକ ତାମାନେ ନାଇଁ ମୃତ୍ୟୁଟାକେ ଡରି ଯାଉଛନ୍, କିନ୍ତୁ ଏ ବିଷୟରେ କୋଭିଡ ସଚେତନ ଅଛନ୍, ପବ୍ଲିକ
ନା,
ନାଇଁ
ସଚେତନ କଥା ନାଇଁ।
ଆମର ପାଖେ ଯଦି ଦେଖମା ଇ ଯେନ୍ ପାଖାପାଖି ଆମକୁ ଗୋଟେ ବରଷ ଭିତରେ, ବର୍ଷେ କିମ୍ବା ମୋର ଦେନ୍ ୱାନ୍ ଇୟର୍, ପହଲା କଥା ହଉଛି କୋଭିଡ଼ ଆରମ୍ଭ ହେଲା, ଲୋକମାନେ ଦିଲ୍ଲୀ ବମ୍ବେରୁ
ନାଇଁ, ତମେ ଇହାଦିନି
ପଲେଇ ଆଇଲେ।
ଶ୍ରମିକମାନେ ପଲାୟନ କଲେ। ତାରପରେ ସେଇ ଜିନିଷଟା ମେଟ୍ରୋରେ ଆମେ ଦେଖୁଥିଲା, ସେଟା ନିଜର ଗାଁରେ ବି ହେଲା, ନିଜର ସହରରେ ବି ହେଲା, ନିଜର ଗାଁରେ ବି ହେଲା। ତାରପରେ ଦେଖିଲା ଯେ ଇତାର ଯେନ୍ ବ୍ୟବସ୍ଥାଟା ଜିଲ୍ଲା ସରକାର ଗୋଟେ ବ୍ୟବସ୍ଥା ଗ୍ରହଣ କରୁଛେ, ସରକାରର ଆଇନ କାନୁନକେ ଜିଲ୍ଲା ପ୍ରଶାସନ ଆଡପ୍ଟ କରୁଛେ ଏବଂ ତାର ପାଖେ ଯେନ୍ ରହିଲା ଯେନ୍ କୋଭିଡ଼ ମ୍ୟାନେଜମେଣ୍ଟ ହସ୍ପିଟାଲ ରହିଲା, government hospital, private hospital। Government ହସ୍ପିଟାଲରେ ପାଖେ ପର୍ଯ୍ୟାପ୍ତ ଫେସିଲିଟିଜ୍ ନାଇଁନ, ପ୍ରାଇଭେଟ୍ ହସ୍ପିଟାଲ ପାଖେ ସେମାନେ କମ୍ ଲୋକଙ୍କୁ ନେଇକରି ଫେସିଲିଟିଜ୍ ଦଉଛନ୍, ବଟ୍ ସେଇ ଜାଗାରେ ଫିଜ୍ ଅପେକ୍ଷା ଲୁଟ୍ଟା ବଢ଼ି ଗଲା। ତାମାନେ ନା ସରକାରୀ ବ୍ୟବସ୍ଥା କମ୍ପ୍ଲିଟ୍ ଆମକୁ ଦେଇପାରୁଛେ, ନା ପ୍ରାଇଭେଟ୍ ବ୍ୟବସ୍ଥାରେ ଅଙ୍କୁଶ ଲଗେଇ ପାରୁଛେ। ଇ ଭିତରେ ଧନୀ ଲୋକମାନେ ସୁବିଧା ପାଉଛନ୍, ଫେସିଲିଟିଜ୍ ପାଇଲେ, ଗରିବ ଲୋକମାନେ ମରତେ ଗଲେ। ତ ଗରିବ ଆଚ୍ଛା ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୋଟେ ଜିନିଷ ଏନ୍ତା କି ଗରିବର ବି ଅଧିକାର ଅଛି ସ୍ୱାସ୍ଥ୍ୟ ସେବା ପାଇବାରେ, ଧନୀର ବି ପାଇବାର ଅଛି, କିନ୍ତୁ ବାଦ ବିଚାରଟା ହେଇଗଲା।
ଯେ ମରବାରଟା ତ ଧନୀ ଲୋକ ବି ଯାଇକରି ମରିଛନ୍ ରେ ଭାଇ।
ହଁ, ତ ଇଥିରେ ଯେନ୍ କଥାଟେ ହଉଛେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଖାଲି ଜୀବନ ଗଲା, ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କୁ ଧନ ବି ଗଲା ଆର୍ ଜୀବନ ବି ଗଲା। ତ ଇତାର ପାଖେ ଯଦି ଆମେ ଚିନ୍ତା କର୍ମା ଗୋଟେ ଜିନିଷଟେ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କି ଆମେ ଗଲା, ଫେସିଲିଟିଜ୍ ନାଇଁନ, କିନ୍ତୁ ଖାଲି ଜୀବନ ଗଲା। ଇନକେ ଯଦି ପ୍ରାଇଭେଟ୍ ହସ୍ପିଟାଲ ଗଲା, ପହିଲା ତମକୁ ଯାଉନ୍ ସାର୍ 2 ଲାଖ ଟଙ୍କା ଡିପୋଜିଟ୍ କରବାକେ ପଡୁଛେ। ସେଇ ଜାଗାରେ ଆମେ ଯେତେବେଳେ ଦେଖୁଛୁ ସବୁ ଲୋକଙ୍କର ପାଖେ ଏତ୍କି ଫିକ୍ସ ଡିପୋଜିଟ୍ ନାଇଁନ, ଯାଉନ୍ ସାର୍ 2 ଲାଖ ଦେଇପାରବା। ଆମର ଅଞ୍ଚଳ ହଉଛେ ବରଗଡ଼ ଜିଲ୍ଲା ହଉଛେ ଚାଷୀ ବୁଣାକାର ମାନଙ୍କର ଅଞ୍ଚଳ, କାହାରି ପାଖେ 2 ଲାଖ ଦେଇପାରବାର କ୍ଷମତା ନାଇଁନ। ଯଦି ବି ଦେଲା, 8 ଦିନ 9 ଦିନ 10 ଦିନ ରହିଲା ପରେ 15 ଲାଖ 20 ଲାଖ ଲେଖା ଆସିଯାଉଛେ। କେନ୍ସି ଲୋକ 20 ଲାଖ ଦେଇ ବି ନାଇଁ ପାରେ, ବହୁତ କମ୍ ଲୋକ ଅଛନ୍, ବ୍ୟବସାୟୀ ଗୋଷ୍ଠୀ ଅଛନ୍, କେନ ଦେଇପାରିବେ। ତ ଇଟାକେ ନେଇକିରି ନା ବରଗଡ଼ର ବୁଦ୍ଧିଜୀବୀ କିଛି କଲେ, ନା ବରଗଡ଼ ଜିଲ୍ଲା ପ୍ରଶାସନ କିଛି କଲେ, ନା ବରଗଡ଼ର ଯେନ୍ ମାନେ ଆମର ପ୍ରତିନିଧି ଆନ୍, ଲୋକ ପ୍ରତିନିଧି ଆନ୍, ସେମାନଙ୍କର କିଛି କିଛି କରିଛନ୍ ବାଗିର ଆମକୁ ଫିଲ୍ ଲାଗୁଛେ ଆଜ୍ଞା। ଏବଂ କେନ୍ସି କମନ୍ ଲୋକ ଫିଲ୍ ନା କରିପାରିଲେ ଯେ ଆମର ଲାଗି କିଏ ଗୋଟେ ଅଛି। କମନ୍ ଲୋକ, ସାଧାରଣ ଲୋକ କେବେ ନା ଭାବି ପାରିଲେ ଜନପ୍ରତି ଆମର ଲାଗି କାମ କରୁଛେ, ଜିଲ୍ଲା ପ୍ରଶାସନ ଆମର ଲାଗି କାମ କରୁଛେ, ବୁଦ୍ଧିଜୀବୀ ଆମର କଥାଟା ଉଠଉଛେ।
ଇ ବେମାରୀରେ ଗରିବ ଆର୍ ଧନୀ ନାନ। ଯେନ୍ତା ତମେ ଦେଖ, ଭିଜିଲାନ୍ସ ଡିଜି ସେ ତାକେ କାଲକାଟା ନେଇକରି ଗଲେ, ପଇସାର ଅଭାବ ନାନ, କିଛି ନାନ, ଏୟାର ଆମ୍ବୁଲାନ୍ସରେ ନେଇକରି ଗଲେ, ସେ ତ ଫେର ମରିଗଲେ କାଲକା।
ହଁ।
ପଇସାଟା ଇମ୍ପୋର୍ଟାଣ୍ଟ, ସେଇଟା ଠିକଣା ସମୟରେ ଟ୍ରିଟମେଣ୍ଟ, ଏଇଟା
ଇଟା ଯାହା
ଫେସିଲିଟି ଯେନ୍ ପାଇବାରଟା।
ପଇସା ଠିକଣା ରାଇଟ୍ ଟାଇମରେ ରାଇଟ୍ ସଜେସନ
ଠିକଣା ସମୟରେ ନାଇଁ ପହଞ୍ଚାଲେ। ନାଇଁ ନାଇଁ,
ଠିକ ଠିକ।
ଡକ୍ଟର।
ଠିକଣା ସମୟରେ ତ ସେ ଗଲା ନା।
ହଁ, ନାଇଁ, ଠିକଣା ଟାଇମରେ ଯାଇଥିଲେ ଏତେ ମୃତ୍ୟୁ ନାଇଁ ହେଇଥାନ୍ତା।
ନାଇଁ, ସେ ଡେରି ହେଇଛେ।
ଆମେ ସେଟା ଭାବୁଛୁ, ସେଟା ଯେତେବେଳେ ଡେଥ୍ ହେଲା ପରେ ଆମେ କହୁଛୁ।
ତାର ମେନ୍ ପ୍ରୋବ୍ଲେମଟା କାଣା? ମେନ୍ ପ୍ରୋବ୍ଲେମଟା ଆମର କେନ୍ଟା? ଆମର ମେନ୍ ପ୍ରୋବ୍ଲେମଟା ହଉଛି ଆମେ ନା ଭାବ ଯେ ଏଇ ଯେନ୍ କରୋନା ପଇସା ଧନୀ ଏଥିରେ କିଛି ନାଇନ।
କୋଲକାତାର ଯେନ୍ ଫେସିଲିଟିଟା ତାର ଆଗରୁ ଯଦି ପାଇତେ ଇନୁ
ଗଭର୍ଣ୍ଣମେଣ୍ଟର ଯେନ୍ ପହଲା ଯେନ୍ ହସ୍ପିଟାଲ ଯେନ୍ ତାନେ ପୁରା କରବା କଥା ସବୁ ବ୍ୟବସ୍ଥା କରିକିରି, ତାର ମାନେ ଏପ୍ରିଲ 14ରୁ ହସ୍ପିଟାଲ ଉଦ୍ଘାଟନ କରିଦେଲେ, କିନ୍ତୁ ପାଖାପାଖି ମେ ମାସ 10-12 ତାରିଖ ତକ ନାଇଁ ଆଇସିୟୁ ରେଡି ନାଇଁ ଗୋଟେ ବି।
ହୁଁ ହୁଁ ମେ 14।
ଆଜ ଆଇସିୟୁ ରେଡି ନା ହେବାର ପଛେ ଇଥି ଲେଭେଲ କରି ପ୍ରେସର କିଏ କରିବା କଥା?
ନାଇଁ ନାଇଁ
ହୁଁ ହୁଁ, ବିଲକୁଲ।
ଆମର ପଲିଟିକାଲ ଲିଡର ମାନେ କରିବା କଥା। କାହାକେ ନା ପଚରା କଥା? କିଏ କେହି ନା ପଚରୁଥିଲେ। ଯେନ୍ଟା ଗୋଟେ ସବୁଥିରୁ ବଡ଼ ଅସୁବିଧା କଥା ହେଲା, ତାର ସେ ବୁର୍ଲା ଲୋକ ଗଲେ, ଆଉ ଯାହାର ପାଖେ ପଇସା ଅଛି ବିକାଶ କେ ଗଲେ, ଆଉ ବିକାଶ ବାଲା ଯାହାକି ଯାଉନ୍ ସାର୍ ସେ କାଣା ଗଲା, ସେ କାହିଁ ପହଲା ଦାମିକା ଟ୍ରିଟମେଣ୍ଟ ତାନେ ଇଞ୍ଜେକ୍ସନ ନେଇ ବସଲା, ରେମଡେସିଭିର ହେଲା କାଣା ସବୁ ଖର୍ଚ୍ଚା ବାଲା ଜିନିଷ, ସେଟା ଶସ୍ତା ତ ନାହିଁ ପାରେ ସେଟା।
ହୁଁ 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 ହୁଁ, ବିଲକୁଲ। ହୁଁ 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 ହେଇ ଜିନିଷଟା ରହିଲା ଆମକୁ ପାଖେ ଯେ।
ଇଭିନ୍ ଏନ୍ତା ଲୋକ ବି ଆମର ଅଛନ୍ ଯେ ଯେନ୍ମାନଙ୍କୁ ସେ ଗୋଟେ ଯେନ୍ 45-46 ହଜାର ବାଲା ଇଞ୍ଜେକ୍ସନ ନା ପଡ଼ିଯାଏ, ସେଟା ବି ଦେଇ ଦିଆହେଇଛି।
ହୁଁ ହୁଁ, ଏ ତ
ତ ହଁ ବେଲେ
ପ୍ଲାଜମାର ବି ଟ୍ରିଟମେଣ୍ଟ ହେଇଛେ ଇନୁ।
ନାଇଁ, ଏଥିରେ ପହଲା ରହିଲା।
ନାଇଁ, ଯେ ସେମାନଙ୍କୁ ଦେଇକିରି ବି ଲୋକ କାଣା ବାଞ୍ଚିଛନ୍ କେଁ?
ହଁ, ନା, ଜରୁରୀ ନୁହେଁ ସେ ବୋଲେ, କିନ୍ତୁ ସେ ଟ୍ରିଟମେଣ୍ଟ ତ କରୁଛନ୍।
ହଁ,
ହଁ ହଁ, ହୁଁ,
ଆର୍ ଏଥିରେ ସବୁଥିରୁ ବେନ୍ ଦୁର୍ଭାଗ୍ୟ ହେଲା ବେଲେ କାଣା ଭାରତରେ ଖାଲି ପଇସା ବାଲା ଲୋକମାନେ ଟ୍ରିଟମେଣ୍ଟ ପାଇବେ କେ?
ଆଇ କେନ୍ ଯିବେ?
ତ ଗରିବ ମାନେ କେନ୍କେ ଯିବେ? ତୁମେ ଗରିବ ଲାଗି କାହିଁ ଟ୍ରିଟମେଣ୍ଟ ବ୍ୟବସ୍ଥା ନାଇଁ କଲ?
ହୁଁ ହୁଁ ହୁଁ
ଆଚ୍ଛା, ଗଲା ଥର ବିକାଶ, ଗଲା ଥର ଆମର କୋଭିଡ ହସ୍ପିଟାଲରେ ଆମର ଫ୍ୟାମିଲିର 3 ଲୋକ ଆଡମିଟ୍ ଥିଲେ, ଆର୍ ସମସ୍ତେ ସୁସ୍ଥ ହେଇକିରି ଆଇଲେ ବିନା ପଇସାରେ।
ହୁଁ ହୁଁ ହୁଁ
କାହିଁକି ସୁସ୍ଥ ହେଲେ? ସେଟା ତୁମେ ଘରୋଇ ପରିଚାଳନା ଦେଇଥିଲ।
ହୁଁ
ଇ ବର୍ଷ ଆମର ଝାରସୁଗୁଡ଼ା ହସ୍ପିଟାଲକେ ତୁମେ ହାଇଟେକ୍ କେ ଦେଲ, ବେଲପାହାଡ଼କେ ସମ୍ ହସ୍ପିଟାଲ ଦେଲ, ସମ୍ବଲପୁରକେ ତୁମେ ଗୋଟେ ସଂସ୍ଥାକେ ଅଶ୍ବିନୀକେ ଦିଆଗଲା, ରାଉରକେଲାକେ ହେନ୍ତା ଗୋଟେ ପ୍ରାଇଭେଟକେ ଦିଆଗଲା, ଏ ସବୁ ଜିଲ୍ଲା ବଲାଙ୍ଗୀରକେ ଦିଆଗଲା ଗୋଟେ ହେନ୍ତା ପ୍ରାଇଭେଟକେ।
ହୁଁ ହୁଁ, ଅଶ୍ୱିନୀ ଦିଆ। ହୁଁ ହୁଁ
ତ ବରଗଡ଼ କାଁ ଦୋଷ କଲା? ଗଲା ଥର ବରଗଡ଼କେ ପ୍ରାଇଭେଟ ଦିଆଯାଇଥିଲା, ମ୍ୟାନେଜମେଣ୍ଟ ଠିକ୍ ଥିଲା, ଏଥର କାହିଁକି ଦିଆ ନାଇଁ ଗଲା?
ହୁଁ।
ଆର୍ ବାରମ୍ବାର ଇ ପ୍ରତି କାହିଁକି କେହି ନଜର ନାଇଁ ଦେଲେ?
ସେଇ ଜିନିଷଟା ଯେନ୍ ଆମକୁ ଯେନ୍ ଗୋଟେ ମାସର ଯେନ୍ ଢିଲା ହେଲା, ମାର୍ଚ୍ଚର 14ରୁ ଆମର, ନାଇଁ ନାଇଁ, ଏପ୍ରିଲ 14ରୁ ମାର୍ଚ୍ଚ 14ରୁ, ମାର୍ଚ୍ଚ 14ରୁ ଏପ୍ରିଲ 14 ଯାଏ, ଇ ଯେନ୍ ଗୋଟେ ମାସର ଢିଲା, ଆମର ପାଖେ ନା ଆଇସିୟୁ ଚାଲିଲା, ନା ଭେଣ୍ଟିଲେଟର ଚାଲିଲା, ନା ବ୍ୟବସ୍ଥା ହେଲା।
ହଁ,
କିଛି କିଛି ନାଇଁ ଥାଇବ।
ହସ୍ପିଟାଲ ଯାଇ ମାର୍ଚ୍ଚ 14ରୁ ଏପ୍ରିଲ ହସ୍ପିଟାଲ ଖୋଲି ଦେଇ,
ହଁ, ନାଇଁ ଚଲେ।
ନାଇଁ ନାଇଁ, ଆକ୍ଚୁଆଲ କଥା ହଉଛି କାହାରିର ପାଖେ ତଥ୍ୟ ନାଇଁନ।
ଏପ୍ରିଲ 14 ହସ୍ପିଟାଲ ଓପନିଂ ହେଲା।
ନାଇଁ।
ଯେନ୍ତା ଇହାଚିନି ଥାର୍ଡ ଲହରର କଥା କହୁଛନ୍, ପହଲା କହିଲେ ଯେ ଛୁଆମାନଙ୍କୁ ଏଫେକ୍ଟ କରବା, ଇହାଚିନି ଫିର ଶୁଣବାର୍ କେ ମିଲୁଛି ଯେ ଛୁଆମାନଙ୍କର ଇମ୍ୟୁନିଟି
ହୁଁ ହୁଁ
ଛୁଆମାନଙ୍କୁ ଏଫେକ୍ଟ ନାଇଁ କରେ।
ପାୱାର ଅଛି, ସେଟା ଏଫେକ୍ଟ ନାଇଁ କରେ। ତ ଇମାନେ ନିଜେ ଭ୍ରମିତ ଅଛନ୍, ଇ ଭାଇରସଟା କାଣା, କେନ୍ତା
ନା। ହୁଁ ହୁଁ
ଏ ଛୁଆମାନଙ୍କଟା ସରକାରୀ ସ୍ତରରେ ଘୋଷଣା ନାଇଁ କରାଇତେ, ଛୁଆମାନଙ୍କଟା ଚର୍ଚ୍ଚା ବେଲେ ବୁଢ଼ା ମାନେ ହେଇସାରିଲେ ନା।
ହେବା, କାଣା ହେବା। ନାଇଁ ନାଇଁ ନାଇଁ, ସରକାରୀ ସ୍ତରରେ କୁହାଯାଇଥିଲା।
ନାଇଁ, ସରକାରୀ ସ୍ତରରେ ଚର୍ଚ୍ଚା
ସରକାରୀ ସ୍ତରରେ ଟିଭି
କହିଛନ୍।
ଏଇଟା ହେଇଥିଲା।
ନ୍ୟୁଜ୍ ଚ୍ୟାନେଲ ମାନଙ୍କୁ WHO ର ଭର୍ସନ ଥାର୍ଡ ଲହର ଛୁଆମାନଙ୍କୁ ଏଫେକ୍ଟ କରବା ବୋଲିକିରି।
ନା ତ ଏଇଟା ଗୋଟେ ଜିନିଷଟେ ହଁ ହେଇଥିବା ଗୋଟେ, କିନ୍ତୁ ଏଇଟା ଗୋଟେ ଛୁଆଙ୍କର ଇମ୍ୟୁନିଟି ପାୱାର
କିନ୍ତୁ ଇହା ଜିନିଷ ସେଟା କାଣା ବୋଲୁଛନ୍ ନେ ସବୁ ବର୍ଗୀୟ ଲୋକକୁ କରବା। ତ କାଣା ସେଟା ତମେ ନିଜେ ଜାନି ନା ପାରବାର। ଆଚ୍ଛା, ବ୍ଲାକ୍ ଫଙ୍ଗସ୍ ସବୁ ଜିନିଷର ଘାଏ ଘାଏ ହଉଛି।
ହୁଁ
ସରକାର ଘାଏ ବୋଲୁଛି ଯେ ଏଇଟା ୟୁଜ୍ କର ବୋଲୁଛି, ଫେର୍ ସେ ତାକେ ବନ୍ଦ କରି ନଉଛି।
ହୁଁ ବିଲକୁଲ।
କାଣା ସେଟା ଫାର୍ମା କମ୍ପାନୀ ସାଙ୍ଗେ ତାଙ୍କର କାଣା ଲେନଦେନ ଅଛି, କାଣା ଅଛି, ସେଟା ବୁଝି ନାଇଁ ହେବାର। ଇହା ଜିନିଷ ସେ ବ୍ଲାକ୍ ଫଙ୍ଗସ୍ ହେଲା, 4 ଦିନ 5 ଦିନ 10 ଦିନ 5 ଦିନ ହେଲା, ତାରପରେ ସେ ବ୍ଲାକ୍ ଫଙ୍ଗସ୍ ଉଡ଼ିଗଲା। ଇହା ଜିନିଷ ଡେଲ୍ଟା ପ୍ଲସ୍ ପଲେଇ ହେଲା।
କେନାଡେ ଗଲା ଯେ ସରୁ ବି ନାଇଁ ପାଇବାର।
ହୁଁ
ଏ ସବୁ ଗୋଟେ ଥ୍ରେଟ୍ ତିଆରି କରାହଉଛି। ମୋର ହିସାବରେ ଗୋଟେ ସବୁ ଥ୍ରେଟ୍ ତିଆରି କରାହଉଛି କାଁ।
ଆଚ୍ଛା, ସବୁଥିରୁ ବଡ଼ କଥା ଜାଣିଛ କି ନି, ମୁଇଁ ଯାଇକିରି ଡକ୍ଟରମାନଙ୍କର ସାଙ୍ଗେ ଭେଟିଛେ ବହୁତ ଥର। ଇ ଯେନ୍ ୱାର୍ଡ ମାନେ ନେ ଅଛି, ବହୁତ ବଢ଼ିଆ ୱାର୍ଡ, ଇଂଲିଶ ୱାର୍ଡ ମାନେ ଶୁଣବାର୍ କେ ବହୁତ ବଢ଼ିଆ ଲାଗୁଛି, ବୁଝିଲ କି ନି?
ହୁଁ ହୁଁ
ଭେଣ୍ଟିଲେଟର, ICU, ସେମି ICU, ବୁଝିଲ କି ନି?
ହୁଁ ହୁଁ NI ହଁ।
NIA, ଏଇଟା ଶୁଣବାର୍ କେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଭିତରେ ଡରି ମରବ ତମେ।
ଯାର ଘରେ ବିପଦ ପଡ଼ିছে ସେଇ ବୁଝବା ହଁ।
ହଁ, ସେ ଆଚ୍ଛା, ଭେଣ୍ଟିଲେଟର ବୋଲିଦେଲା ବେଲେ ତମେ କାଣାଟି କାଣାଟି ସେ ଭେଣ୍ଟିଲେଟର ବୋଲୁଛି। ଆଚ୍ଛା, ସରକାର ଫେର କହୁଛି ଯେ 10 ଲୋକ ଭେଣ୍ଟିଲେଟରରେ ଗଲେ 2 ଲୋକ ବଞ୍ଚିବାର ଚାନ୍ସ ଅଛି, ଆର୍ ଇ ଇକମୋ ଯଦି ହେଇଗଲେ 4 ଲୋକ ବାଞ୍ଚ।
ହୁଁ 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 ବାଞ୍ଚିବେ।
ତ ଯେନ୍ ଲୋକ ସେ 10 ଲୋକ ଗଲେ ଭେଣ୍ଟିଲେଟର ଶୁଣି ନେଲା ପରେ ତମେ ତ ଆଶ୍ଚର୍ଯ୍ୟ ହେଇଯିବ ନା।
ସେ ତ ହେନ୍ତେ ହିଁ ପଳେଇ ଯିବା ତ।
ନାଇଁ ୟା
ଆଚ୍ଛା, 15 ଦିନ 17 ଦିନ ଭେଣ୍ଟିଲେଟର ରହିଲା। ଆଚ୍ଛା, ଇଆଡ଼େ ତାର ଜଣେ ଆମ ରିଲେଟିଭ ଏନ୍ତା ଭର୍ତ୍ତି ହେଇଥିଲା, ତାର ହଜବେଣ୍ଡ ହୋଟେଲ ନୁ ଅଛି, ସେ ପୁରା ଡେଲି ଖାଲି ଦୌଡୁଛି।
ବିଲକୁଲ।
ନହେଲେ କରୋନା ମ୍ୟାନେଜମେଣ୍ଟ ଦି ଆମର ଓଡ଼ିଶା ଏବଂ this India ଏବଂ ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କନୁ ବେଟର ଅଛି।
ହୁଁ ହୁଁ ହୁଁ
ନାଇଁ ନାଇଁ ନାଇଁ, ଇଥର ଯେନ୍
ଆମର
ନାଇଁ ନାଇଁ
ଇଥର
ଏଇଟା ତ ଫେଲ
ଓଡ଼ିଶା ବେଟର ଅଛି।
ନାଇଁ ନାଇଁ ନାଇଁ
ମାରିଛେ।
ନା ଫେଲ୍ ମୃତ୍ୟୁ ହାର ତ ମୃତ୍ୟୁ ହାର ଫେଲ୍ ନିଆଯାଇ ପାର।
ନାଇଁ, ଫେଲ୍ ନାଇଁ, ଫେଲ୍ ନାଇଁ, ଇ ନାଇଁ ମୃତ୍ୟୁ ଆସେ। ଇଥର ଯେନ୍ ହେଲା ଇ ସେକେଣ୍ଡ ଲହରଟା, ମୁଇଁ ତ କହେମି ଇଟା ମୋର ପୁରା ମୁଇଁ କହେମି ଯେ ଭଗବାନ ଭରସେ ଏଇଟା କିନି ସାରା ଭାରତରେ ଲୋକ
ହଁ,
ପୁରା ପୁରା ସଭେ।
ବାଞ୍ଚିଛନ୍, ମ୍ୟାନେଜମେଣ୍ଟ ସବୁ ଫେଲ୍ ହେ। ଭଗବାନର ଭରସାରେ ବୁବରେ ଯାହାର ଆୟସ ଅଛି ସେ ବାଞ୍ଚିଛେ, ଆର୍ ଇ ଡକ୍ଟର ଫକ୍ଟର ଟ୍ରିଟମେଣ୍ଟ ଫିଟମେଣ୍ଟ ସବୁ ବେକାର।
ଯେ ଦାଦା, ଇ ତୁନ୍ ପଡ଼ିଛେ କେନ୍ତା, ଇ କେନ୍ତା ତୁନ୍
ନା ସେନ୍ତା କେନ୍ତା ବଲବ ତମେ? ଟ୍ରିଟମେଣ୍ଟ ନାଇଁ ଦେଲେ ଡକ୍ଟର ଏତ୍କି ଲୋକ ବଞ୍ଚିଲେ କେନ୍ତି କରି, ସେ କେନ୍ତି ହେଲେ?
ନାଇଁ, ଏଥିରେ ବଡ଼ ଜିନିଷ ମାନେ
ପଡ଼ିଛେ?
ଆର other state, comparison to other state, ଆମର ଦେଖ, ଆମର ବାକି
ହଉଛେ, ନାଇଁ ଆମର
ନେ ଅଦର ଷ୍ଟେଟ୍ ବେଲେ ରେସିଓ ତମେ ଦେଖବ ବୋଲେ ତମେ ଯାଇନି ମହାରାଷ୍ଟ୍ର ଓଡ଼ିଶାର ତୁଳନା କରବ।
ହୁଁ ନାଇଁ, ଏଥିରେ ଆଉ ଗୋଟେ ଜିନିଷ ହେଲା, ଯେନ୍ ପହଲା କୋଭିଡ ଯେନ୍ ଆଇଲା, ପହଲା କୋଭିଡ ଏନ୍ତା ଲାଗୁଥିଲା ଏଇଟା ଗୋଟେ ଅର୍ବାନ ସେଣ୍ଟ୍ରିକ ବାଗିର ଲାଗୁଥିଲା, ଗାଁ ମାନଙ୍କୁ ନାଇଁ ପହଞ୍ଚୁଥାଇ।
ହେଟା ତୁଳନା ଆମର ନିୟର ଆବାଉଟ୍ କହୁଛେ ମୁଇଁ। ହଁ, ଫାଷ୍ଟ ଲହର। ହଁ,
ଇଥରଟା ବରଗଡ଼ ଜିଲ୍ଲାର ବି ଯେନ୍ ହେଲା ଯେ ଅର୍ବାନ ଏରିଆରେ ମ୍ୟାକ୍ସିମମ୍ ହେଲା, ରୁରାଲ ବେଲ୍ଟରେ ବହୁତ କମ୍ ହେଲା। ଇଥର ବରଗଡ଼ ଜିଲ୍ଲାରେ ଯେନ୍ ଆରମ୍ଭ ହେଇଛେ, ପାଇକମାଲ ଝାରବନ୍ଧୁ ଷ୍ଟାର୍ଟ ହେଇଛେ, ଗାଁନୁ ବଢ଼ିତେ ଲାଗିଛେ, ପଦମପୁର ଉପଖଣ୍ଡରେ ପହଲା ଷ୍ଟାର୍ଟ ହେଇଛେ, ଦେନ୍ ବରଗଡ଼ ଆଡ଼ିକେ ଜିନିଷଟେ ହେଇଛେ।
ସୋହେଲା ପାଇକମାଲ ପଦମପୁର ଉପଖଣ୍ଡ ଆରମ୍ଭ ହେଇଛି।
ତ ଯଦି ଆଜି ବି ଯେନ୍ ଗାଁ ମାନଙ୍କୁ ଯେନ୍ ରହିଲେ, ଗାଁ ମାନଙ୍କୁ କିଏ ରହିଲା? ଚାଷୀ ଶ୍ରମିକ ମାନେ ରହିଲେ, ମୂଲିଆ ମାନେ ରହିଲେ, ଗାଁର ସାଧାରଣ ଲୋକମାନେ ରହିଲେ। ତ ସାଧାରଣ ଲୋକମାନଙ୍କୁ ଆମେ କେନ୍ତିକିରି ଫେର ବଞ୍ଚେଇ ପାରମା? ସେମାନଙ୍କର ପାଖେ ତ ସେତେ ବି ସାଧନ ନାଇଁନ ଯେ ସବୁବେଳେ ଆୱାରନେସ୍ କଥା
ଏନେ
ନା, ସାଧାରଣ ଲୋକମାନଙ୍କର ନାଇଁ, ଯେମାନେ ଚାଷୀ ଆନ୍ କି ମୂଳ
ହେଇପାରବା। ହଁ, ହୁଁ
ଇଥର ସବୁଥିରୁ ବଡ଼ କଥା କାଣା ଜାଣିଛ?
ମାନେ ଶ୍ରମିକ ଆନ୍, ତାଙ୍କର ରେଜିଷ୍ଟାନ୍ସ ପାୱାରଟା ଆମର ଜେନେରାଲ ଲୋକମାନଙ୍କର 10 ଟାଇମ୍ସ ବେଶୀ ହେ।
ନାଇଁ ନାଇଁ, ସବୁଥିରୁ ବଡ଼ କଥା ଇ ପିରିୟଡ଼ରେ ଗାଁ ଗହଳି ଲୋକମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହିବାର ଲାଗି ନାଇଁ ଚାହିଁ, ସେମାନେ
ହୁଁ ହୁଁ
ନା ସେ
ପ୍ରାଇଭେଟ ଉପରେ ରେଫର କଲେ। ବହୁତ ଉଦାହରଣ ଅଛି।
ହୁଁ
ଯେହେତୁ ବରଗଡ଼ରେ ଏଇଥର କାଣା ହେଲା, ଗତ ଥର ବିକାଶ ଏକଲା ଥିଲା, ଏଇଥର ସଭେ ଏକଦମ ସାଇନୁ
ହୁଁ ନର୍ସିଂ ହୋମ୍ ମାନଙ୍କୁ ଦିଆହେଲା।
ଯେ ଲାଭ କାଣା ଅଛି ବାକି ଲୋକ ରହିଲେ?
ନେଇକିରି ମଲ୍ଟିନୁ ନେଇକିରି ସଭେ।
ହୁଁ
ଆଚ୍ଛା, ନାଇଁ ନାଇଁ, ଲାଭ କାଣା
ଯଦି ତୁମେ ଆଇସିୟୁ ଦେଇ ନ ପାରବ ଲାଭ ବେଲେ ତୁମେ ପ୍ରାଇଭେଟ ଖୋଲିଲେ ଲାଭ କାଣା ଅଛି? ପ୍ରାଇଭେଟ ଖୋଲିବ ହେଲେ
ଅନଲି ନର୍ମାଲ
ସେଟା କିଏ
ତୁମେ
ଅକ୍ସିଜେନ ବେପାର ହେଲା।
ବୁଝବା?
ପ୍ରାଇଭେଟ ଅର୍ଥ କାଣା? ପ୍ରାଇଭେଟ ଖୋଲିବ ହେଲେ ଆଇସିୟୁ ରଖବ, ଭେଣ୍ଟିଲେଟର
ହଁ
ନାଇଁ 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 ନାଇଁ, ସେଟା
ରଖବ, ଆର୍ ସହଜ ଅକ୍ସିଜେନ ଦେଲେ ସମସ୍ତେ ଲଗେଇବେ। ମୁଇଁ ତ ଘରେ ଖୋଲି ପାରମି ଗୋଟେ ଏନ୍ତା।
ହଁ, ହଁ ତ
ନାଇଁ ନାଇଁ, ସେଟା କିଏ ବୁଝବା? ଲୋକଙ୍କର ତ ବିଶ୍ୱାସ ବଢ଼ଲା ନା, ଇନୁ ଖୋଲିଛନ୍ ବୋଲେ ସବୁ ଗାଁ ଗହଳି ଲୋକମାନେ ସବୁ ସେନିକି ଛୁଟଲେ।
ହୁଁ
ମୁଇଁ ତ ଆମର ସାମ୍ବାଦିକ ସଂଘରେ ଗୋଟେ କର୍ମା ବୋଲିଥିଲି ଗୋଟେ।
ଆର୍ ବୁବରେ 2 ଲାଖ 2.5 ଲାଖ ଲେଖା ବିଲ୍ ଦେଇଛନ୍, ସେ ଧାନ ଦେଇକରି ଦେଇଦଉନ୍ କି ଜାଣ କରିକରି ଦେଇଦଉନ୍।
ହୁଁ ହୁଁ ହେଇଯାଏ ନାଇଁ, ତୁମର ହେଲ୍ଥ କେୟାର କେ ନେଇକିରି, କୋଭିଡ କେ ନେଇକିରି ହେଲ୍ଥ କେୟାର ଯେହେତୁ ଭୟ ଥିଲା ଲୋକର ପାଖେ, ବେପାର ଏତେ ବଢିଆ ବେପାର ବୋଧେ ଅଲଗା କେନ୍ସି ବଡ଼ ବେପାର
ଜବରଦସ୍ତ ବେପାର ହେଇଛେ।
ନାଇଁ ନାଇଁ, ଆର୍
100 ଗୁଣା ପ୍ରଫିଟ ହେଇଛେ।
ଶୁଣ, ପୃଥିବୀରେ ଯୋଡ଼େ ଜାଗାରେ ଖାଲି ବେପାର ହେଇପାରସି,
ସବୁଥିରୁ
ହଁ ହଁ,
ହେଲ୍ଥ ଆଉ ଏଜୁକେସନରେ, ଆର୍ କାହିଁ ବେପାର ହେଇପାରେନି।
ନାଇଁ ନାଇଁ, ଇଟା
ଯେନ୍ଟା କି
ଷ୍ଟ୍ରଙ୍ଗ ବେପାର ଏନ୍ତା।
କାଣା ହେଲା, କରୋନା ନାଁରେ ପ୍ରଶାସନ ହଉ କି ଜାଣା ବି ହଉ ସଭେ କିନି ଡର ପେଇ ହେଇଛନ୍, ବୁଝିଲ?
ହୁଁ ହୁଁ
ଆଚ୍ଛା, ୟା କୋଭିଡର ଚକ୍କରରେ ନନ୍ କୋଭିଡ ପେସେଣ୍ଟ ମାନେ କେନ୍ତା ଅବସ୍ଥା ହଉଛନ୍, ଗୋଟେ
ହେଇଯାଏ,
ହଁ, ଗୁଲଗୁଲା ହଉଛନ୍।
ନର୍ମାଲ ଡେଲିଭରିଟେ ବି ବରଗଡ଼ ହସ୍ପିଟାଲରେ ନାଇଁ ହେଇପାରବାର୍।
ତାକେ ବୁର୍ଲା ଯିବାକେ ପଡୁଛେ।
ଆମର ଜଣେ ଆମର ବାର ଆସୋସିଏସନର ଏକ୍ସ ପ୍ରେସିଡେଣ୍ଟ ଏକ୍ସପାୟାର କରିଗଲେ।
ବୁର୍ଲା ଯିବା ରାତି ଯାକର ଡେଲିଭରି ବୋଲୁଛନ୍, ତମେ କାଁ କର?
ହଁ ହଁ ହଁ, ବିଲକୁଲ ବିଲକୁଲ।
ସେମାନେ କାଁ ବୋଲୁଛନ୍ ଜାଣା ପଚରାବ ନା, ଡକ୍ଟର ମାନେ କୋଭିଡ ଡ୍ୟୁଟିରେ ଅଛନ୍।
ହୁଁ ହୁଁ
3 ଦିନ ହେଲାନ ବରଗଡ଼ ଜିରୋ ଦେଖଉଛେ କୋଭିଡ ହସ୍ପିଟାଲର DIPR ଜିରୋ।
ହୁଁ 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 ହୁଁ
ତ ସେ ଡକ୍ଟର ମାନେ କେନ୍ ଗଲେ ଆର୍ କେନ ଜଏନ୍ କଲେ, ସେଟାର ଉତ୍ତର କିଏ ଦେବା?
ବିଶ୍ରାମ ନେଇଛନ୍ତି ନା, ବିଶ୍ରାମ ନେଇଛନ୍ତି।
କୋଭିଡ ହସ୍ପିଟାଲ ଡକ୍ଟର ଅପେକ୍ଷା ନାଇଁ, ସେମାନଙ୍କ ଆର ଉତ୍ତରଟା ବେଶୀ ଭୟଙ୍କର ହଉଛି ଯେ ତୁମେ ବାହାରୁ ଟେଷ୍ଟ କରିକି
ହୁଁ
ନାଇଁ ନାଇଁ।
ନର୍ମାଲ ଡେଲିଭରି ନାଇଁ ହେବାର। ଆଚ୍ଛା, ଇ ଯାହାକି ସେମାନେ ଡରେ କାଣା କରୁଛନ୍, ଯେନ୍ତା ଜୋନ୍ ସାରେ କିନି ଦେଖି ନଉଛନ୍ କିନି ବୁର୍ଲା ନେଇଯାଅ, ସେ ବୁବରା ଯିବା ରାତି 11 ବଜେ 12 ବଜେ କିଏ ନୁ ଆନବାର, କେନ୍ତେ ବୁର୍ଲା ନେବାର, କେନ୍ତେ କରବାର।
ନା, ଏଇଟା ପୁରା 100% ତମର କଥା ପୁରା ରାଇଟ୍ ଆତା, ପୁରା ଏକମତ ଏଟା। କାରଣ ଆମର ନନ୍ କୋଭିଡ ପେସେଣ୍ଟ ମାନେ ବହୁତ ଗୁଲଗୁଲା ହଉଛନ୍ତି ଭିତରେ, ଆମର ଆଖି ଦେଖଲା।
ହୁଁ। ଆଚ୍ଛା, ୟା ଜିନିଷ ଆଉ ଗୋଟେ ଜିନିଷ ବି ଆମେ ସିରିୟସ୍ ଲେଖା, ବରଗଡ଼ରେ ଯେନ୍ ହିସାବରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା ଥିଲା, DHH town ଭିତରେ ଥିଲା, ତାକେ ବିରାଟ ବିଲ୍ଡିଂ କରିକିରି ଖେଦାପାଲିକେ ସ୍ଥାନାନ୍ତରିତ କରାହେଲା।
ହଁ,
ତ ଏଡ଼େ ବିରାଟ ହସ୍ପିଟାଲ, ଏଡ଼େ ଏଡ଼େ ଚାକଚକ୍ୟ ଘର ବିଲ୍ଡିଂର କାଁ ଭ୍ୟାଲୁ ରହିଲା?
ହଁ,
ଏଇଟା ବଡ଼ ଟେନସନ୍ ଲାଗୁଛି। ଏଇଟା ଆମେ ଯେନୁ ଥିଲା ବରଂ କାଁ ଲାଭଟା ପାଇଲା ଆମେ?
ନାଇଁ, ହେନୁ ଗୁଟେ ଜିନିଷ ଖାଲି ଭଲ ଲାଗୁଛି ଜାଣିଛ କି ନି? ନାଇଁ, ହେନୁ କାଣା ଗୋଟେ ଭଲ ଲାଗୁଛି ଜାଣିଛ କି? ତମେ ଯଦି ପଲେଇଗଲ କି ନି, ତମକୁ ଲାଗବା ଏଇଟା ବରଗଡ଼ା ନାଇନ।
ହଁ, ଏଇ ବମ୍ବେରେ ଅଛ।
ସେ ଭିତରେ କାଣା ଅଛି ସେଟା ଅଲଗା କଥା।
ହେଟା ହଉଛି ଦେଖନ୍ ସୁନ୍ଦର ଫଲସା ଫୁଲ।
ଆଚ୍ଛା, ତାର ଆର୍ ଗୁଟେ ତ ବତଉଛେ, ତାର ପଛାଡ଼େ ଗୋଟେ ବନ୍ଦଟେ ଅଛି, ତମେ ପଛାଡ଼େ କେବେ ଯିବ?
ହଁ ହଁ, ସ୍ୱିମିଂ ଫୁଇମିଂ ଲାଗି ସୁବିଧା ଅଛି କି?
ହଁ, ବନ୍ଦ ନୁ ସେଟାକେ ଦେଖବ ଯେ ତମକୁ ଲାଗବା କି ନି ବମ୍ବେ ଫମ୍ବେ ପଲେଇ ଆଇଲି କେବଳ।
ହଁ
ସମୁଦ୍ର କୂଳରେ ବମ୍ବେରେ ବସଲା
ନା, ସତ କଥା ବି ନୁହେଁ ଏଟା ସତ କଥା
ଆଚ୍ଛା, ମୁଇଁ ହେନୁ ଘାଇ ଯାଇକିରି ଫଟୋ ବି ଘିଚି ହେଇଯା ମୁଇଁ, ମତେ ଏତେ ସୁନ୍ଦର ଲାଗଲା।
ନା, ଗ୍ରାନାଇଟ୍ ଟାଇଲ୍ ଦେଇ ତୁମେ ଗୋଟେ ହସ୍ପିଟାଲରେ ଚାଲବ ବେଲେ ଆମର ଇଆଡ଼େ କଳ୍ପନାର ଅତୀତ ପୁରା କଳ୍ପନା।
ହଁ, ଏଇ ଏଥିରେ ରୋଗୀମାନେ ଭଲ ହଉଥିବାର କଥା।
ହଁ, ଏଟା କାଇଁ ବମ୍ବେ ଦିଲ୍ଲୀ ରହୁଛେ। ହେଁ,
ଇ ସୁବିଧାରେ ରୋଗୀ।
ନାଇଁ, ରୋଗୀ କେନୁ ଭଲ ହେବେ ହୋ ସେନୁ? ଶୁଣ ତ, ଯେଡ଼େ ବଡ଼ ସାତ ତଲ୍ଲା କରି ନେଇଛନ୍ ସେନୁ
ହଁ,
ନାଇଁ, ମେନ୍ ପ୍ରୋବ୍ଲେମ୍ ହଉଛେ ନା ଦାଦା, ମେନ୍
ଡକ୍ଟର ଆର୍ ସେତିକି ଫେସିଲିଟି ଥିଲେ ତ ରୋଗୀ ଭଲ ହେବେ।
ତ ହସ୍ପିଟାଲଟା ବିଲ୍ଡିଂ ହେ କି ହସ୍ପିଟାଲଟା ଫେସିଲିଟି
ପ୍ରୋବ୍ଲେମ୍ ହଉଛେ ଡକ୍ଟର ପ୍ରୋବ୍ଲେମ୍, ଡକ୍ଟର ଅସୁବିଧା।
ବିଲ୍ଡିଂ ସେଟା ବିଲ୍ଡିଂ।
ହେ?
ହେଟା ବି ପ୍ରୋବ୍ଲେମ୍ ନୁହେଁ, ସେଟା ବି ହେଇପାରତା।
ହଁ ହଁ,
ଠିକ୍ ଅଛେ, ଦୂରେ ହେଲା କିଛି ନାହିଁ, ବାକି ନାଇଁ ଡକ୍ଟର ଦେବାର କଥା, ଡକ୍ଟର ଯଦି ନା ଦେବାର ସେଠି
ନାଇଁ, ଏ
ନାଇଁ ନା,
ଗଡ଼ବଡ଼ ହଉଛେ।
ଦାଦା ନାଇଁ କହିଲ କେଁ
ହସ୍ପିଟାଲ ଆମେ କେତେବେଳେ କହେମା?
ହଁ
ଏ
ଓନ୍ଲି ବିଲ୍ଡିଂ ହସ୍ପିଟାଲ କହିପାରମା କେଁ?
ନା, ମୁଁଟା ନାଇଁ କହିପାରେ।
ହଁ
ବନ୍ଦର କଥା।
ହଁ
ଏ ର ର ର, ସଭେ କହିଲ ନା ଏଇଟା କହିନି।
ହେ ବନ୍ଦ କେ ନେଇକରି ବି ବନ୍ଦ କେ ଡିପେଣ୍ଡ କରୁଛନ୍ ହେ ପାଖର ଗାଁ କାଁ ଗାଁ ଆର୍ ଇମାନେ ଯେନ୍ ମଇଲା ମଲି ପକଉଛନ୍ ତାର
ହଁ, ମୁଇଁ ସେ
ନା, ସେ
ଉପରେ
ହଁ, ନା, ସେଟା ରାଇଟ୍ ହେ, ସେଟା ମୁଇଁ ସେଟା ତତେ ବତାଲି ଯେ ସେ ମଇଲା ଫେଲା ମୁଇଁ କହୁଛେ କେଡ଼େ ସୁନ୍ଦର ଦିଶୁଛି ଘାଏ, ତୁଇ ଆଗକେ ପଲେଇ ଯିବୁ ସେ ଭିତରୁ ଆର୍ ଦେଖବୁ ପଛାଡୁ ସିନିଓ ଏତେ ତାଣ ଲାଗବା ତୁଇ ବମ୍ବେ ପଲେଇ ଆଇଲୁ।
କରାଗଲା, ସେଟା କରାଗଲା, ସେଥିଲାଗି ସେ ଲକ୍ଷାଧିକ ଟଙ୍କା କରି କରାଗଲା, ସେନ ସବପିଟ୍ ତିଆରି କରାହେଲା। ନା, ହେଟା କି ଆର୍ ଆଲୋଚନା ପରିଷଦ ନା, ହେଟା ନ୍ୟୁ ବରଗଡ଼ ଭାବି ଦିଅ, ଯେନ୍ତା ଦିଲ୍ଲୀ ନ୍ୟୁ ଦିଲ୍ଲୀ, ବମ୍ବେ ନ୍ୟୁ ବମ୍ବେ, ଏଟା ନ୍ୟୁ ବରଗଡ଼ ଭାବି ଦିଅ ହେଟାକେ।
ହଁ,
ବାକି ଯେହେତୁ ହେଇସାରିଲାନ ଆର୍।
ହଁ, ନ୍ୟୁ ବମ୍ବେ ଭାବ
ହଁ
ହୁଁ।
ଆର୍ ଜମି ମାଫିଆକୁ ସେନୁ ଆଟାଚ୍ କରିନେବ।
ଇହାଦେ ପାର୍ଟିକୁଲାରଲି ଯେନ୍ କୋଭିଡ ଦୁଇଟା ଲହର ଆମେ ପାଇଲାନ, ଆଗକେ ନାଇଁ ହୁଏ ବୋଲିକିରି ଆମେ କିଏ ଗ୍ୟାରେଣ୍ଟି ବି ଦେଇ ନାଇଁ ପାରୁ।
ହଁ ହଁ, ନିଶ୍ଚିତ ଭାବେ।
ତ ଆମକୁ ହଁ ହେଲା।
ନାଇଁ, ଆରମ୍ଭ ହେଇଗଲାନ, ମହାରାଷ୍ଟ୍ର ଆରମ୍ଭ ହେଇଗଲାନ।
ହଁ, ତ ଏଇଟାରେ କାଣା ଏଇଟା ସିଜନ ଦେଖି ଦେଖି ଆଇଲା ବି ଲାଗୁଛି, କୁନୁଆ ହେଲା ବି ଲାଗୁଛି।
ଯେ ପହଲା କଥା ଏଇଟା ଇ ପ୍ରଥମ ଲହର ବୋଲେ ତୁମେ ନା ସରିବା, ଦ୍ୱିତୀୟ ଲହର ଇ ଲହରର ତାର ନୋମେନକ୍ଲେଚରଟା ନାମକରଣ କିଏ କରୁଛେ?
ହଁ ହଁ, ହୁଁ ହୁଁ ହୁଁ, ଏଇ ହୁଁ,
ଏଇଟା ପ୍ରଥମ ଲହର ଅଛି, ଏଇଟା ଗୋଟେ ପ୍ରକୃତିରେ ନାଇଁ, ଏଇଟା ଗୋଟେ ଠିକ ଅଛି, ଡିଜିଜଟା ଅଛି, କିନ୍ତୁ ଲୋକଙ୍କୁ ଡରଉଛନ୍ କାହିଁ ଦ୍ୱିତୀୟ ଲହର ତୃତୀୟ ଲହର ବୋଲିକିରି। ଆର୍ ଏଥିର୍ଲାଗି ବୋଲିକି ନାଇଁ, ମୋର ହିସାବରେ ଦେଖମା ବେଲେ ଗଣମାଧ୍ୟମ ହିଁ ବେଶୀ ଦାୟୀ ହେ।
ଗଣମାଧ୍ୟମର ତ ରୋଲ ରହୁଛେ।
ନାଇଁ, ଗଣମାଧ୍ୟମ ବେଶୀ ଦେଇ ଯେ ଗଣମାଧ୍ୟମ ଯେନ୍ ଇହାଚିନି ପରିଚାଳିତ ହଉଛି, କାହାର ଦ୍ୱାରା ପରିଚାଳିତ ହଉଛି?
ହୁଁ।
କାଣା କରିପାରବ ତମେ? ଏଇନି ଗ୍ରାସରୁଟ୍ରେ ଆମେ ମାନେ ଅଛୁ, ଆମେ କାଣା କରିପାରମା? ଆମର ଆୱାଜଟା ସେନୁ ପହଞ୍ଚୁଛି କେଁ?
ଏ ତମର କଥା ରାଇଟ୍ ଏଟା ନା।
ଆମର ଆୱାଜ ରହୁଛି କେଁ?
ନାଇଁ, ମିଡିଆ is managed.
ହଁ,
ଆଜି ଡେଟ୍ରେ ମିଡିଆ ପିଓରଲି ମ୍ୟାନେଜଡ ହେ।
ନାଇଁ,
ଭଲ
ମିଡିଆ କେ ନାଇଁ ନା, ମିଡିଆଟା ମ୍ୟାନେଜ ହେଇଯାଇଛି।
ଗଣମାଧ୍ୟମ ନାଇନ, ଏଇଟା ସବୁ ଦଳ ମାଧ୍ୟମ ହେଇଗଲାନ।
ହଁ
ହଁ ବଢ଼ାଇ ଜାଣବାରେ
ତମେ
ନାଇଁ, ଆରେ
ଗଣମାଧ୍ୟମ। ହଁ ହଁ
ନାଇଁ, ସେଟା ନୁହେଁ ସେ,
ଆରେ ଠିକ କଥା କହିଲା ବେଳକୁ ତତେ ବାଧିକେ
ସମ୍ବାଦ ବାଲା
ହଁ,
ନାଇଁ, ସେଟା ନୁହେଁ ସେ,
ମାଲିକ ଗୋଟେ ଦଳର
ଇହାଦେ ଗଣମାଧ୍ୟମ ନୁହେଁ ସେଇଟା, ଏଇଟା ହଉଛି ଇହାଦେ ଗୁଣ ମାଧ୍ୟମ,
ତମେ ଏଇ
ହଁ,
ନାଇଁ,
ନିଜର ଗୁଣ ଭଲରେ
ହଁ,
ସେଟା ଠିକ ଅଛି ଯେ ତମେ ଭାବ କେନ୍ତା ଗୋଟେ ଇସ୍ୟୁଟି
ହଁ
ହୁଁ
ମଝାରେ ହେଲା ରାମଦେବ ବାବା ଆୟୁର୍ବେଦିକ ଭର୍ସେସ୍
ହୁଁ, ଏଲୋପାଥି।
ହଁ,
ଏଲୋପାଥି।
ଏଲୋପାଥି, ସେଟା କେନ୍ ଉଡ଼ିଗଲା,
ଏଲୋପାଥି।
ହୁଁ
ଲେକିନ୍ 5 ଦିନ 6 ଦିନ ଯେନ୍ ଝଡ଼ ତୁଫାନ ହେଲା କି ନି, ମହା ମୁସ୍କିଲ ସେଟା।
ହୁଁ, ଏଇ
ଏ ଦେଖ ଇହାଦେ
ସେଟା ଆଚ୍ଛା, ସବୁ ଜିନିଷର କିନି ଇସ୍ୟୁ ଉଠୁଛି, ସେଟା କାଣା ହେଲା ଯେ ବନ୍ଦ ହେଇଯାଉଛି,
ହଁ, ଇହାଦେ
ତାର ରେଜଲ୍ଟ କିଛି ନାହିଁ ନା।
ତାର ରେଜଲ୍ଟ କିଛି ନା।
ଆମର ଇହାଦେ ବରଗଡ଼ ଲାଗି ଗୋଟେ ମେନ୍ ତାନେ ଏରାଇଜିଂ ପ୍ରୋବ୍ଲେମ୍ କେନ୍ଟା, ଇ ତୃତୀୟ ଲହର ଲାଗି ହସ୍ପିଟାଲ ଇହାଦେ ଏବୁ ରେଡ଼ି କରିବା କଥା।
ହୁଁ,
30ଟା ଯେନ୍ ଆଇସିୟୁ ଦିଆହେଇଛେ, ଆଇସିୟୁ ଭେଣ୍ଟିଲେଟର ଦିଆହେଇଛେ, ତାକେ ରେଡ଼ି କରୁନ୍, ପୁରା ରେଡ଼ି କରିଦଉନ୍।
ଥିଲେ। ହୁଁ ହୁଁ,
ଆଉ ଆମେ କାହିଁକି ପ୍ରାଇଭେଟ୍ ଆମେ ଆଶା କରମା? ଆମେ ତ
ଏ ତ
ସେ
ଆମର ସରକାର ବୋଲେ କରୁଥାଉ ବୋଲେ।
ହଁ ହଁ ହଁ,
ହଁ, ସମସ୍ତ ଓଡ଼ିଶା
ଟେକ୍ନିସିଆନ, ତାର କେମିକାଲ ଯାହା ସବୁ ଦରକାର ସାମାନ ପତ୍ର ସବୁ ରେଡି ହେଇ କରିଥାଉ।
ଆମେ ଆଜି ଏବଂ ଆମେ ସବୁବେଳେ ଗୋଟେ ଜାଗାରେ ଭୁଲ କରୁଛୁ।
ସରକାର ପୋଷ୍ଟିଂ ଦେଲେନ।
ଆମେ ସବୁବେଳେ ଜିଲ୍ଲା ପ୍ରଶାସନ, ବହୁତ ଲୋକର ମୁଇଁ ଶୁଣିଛେ, ସମସ୍ତେ ଜିଲ୍ଲା ପ୍ରଶାସନକେ ଦୋଷୀ କରିଦେଉଛନ୍।
ହଁ, ଆଇ ସତ କଥା।
ହେଲା, ଜିଲ୍ଲା ପ୍ରଶାସନର ଗୋଟେ ଆଡମିନିଷ୍ଟ୍ରେଟିଭ ପୋଷ୍ଟ ଓନ୍ଲି।
ହଁ,
ସେ ଯଦି ଜିନିଷଟେ କରବା ବୋଲେ ବାକି ଆର୍ କାହାରି ରୋଲ ନାଇଁ ନା କାହିଁଥିରେ?
ପବ୍ଲିକ ଏସଲ କଥା, ପବ୍ଲିକ ଇନଭଲଭମେଣ୍ଟ ନା କେନ୍ସି
ନାଇଁ, ତାରପରେ ଯେନ୍ ପବ୍ଲିକ ରିପ୍ରେଜେଣ୍ଟେଟିଭ ରହିଲେ ତାଙ୍କର ବିଲକୁଲ ଦୋଷ। ସେମାନେ କହିଦଉଛେ ଜିଲ୍ଲାପାଳ ପରେ ଏନ୍ତାଟା ଗୋଟେ।
ସେ
ଆରେ ଜିଲ୍ଲାପାଳ କାଁ କରବା ଏଇଟା? ଆଜ୍ଞା, ତୁମେ ଯେତେ ଅଲଗା ଜିଲ୍ଲାମାନଙ୍କର ସାଙ୍ଗେ କଥା ହୁଅ
ଅର୍ଡର ତ ଭୁବନେଶ୍ୱରରୁ ହଉଛେ।
ନାୟକ ସିନେମାର ସେ ପରେଶ ରାବଲ ଯେନ୍ କହିছে କି ନି, ତୁମେ ଘରେ କେହି କିଛି ସମ୍ପୃକ୍ତ ନାଇଁ ହବ, ଘରେ ପେପର ପଢ଼ିକିରି ରାଜନୀତି ଖରାପ ହେବ, ତୁମେ ଦୂରେଇ ରହିବ।
ଅଲଗା। ହଁ, ହୁଁ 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 ହୁଁ
ପୁରା ରାଇଟ୍ କଥା। ଆମର ଇନ କାଣା ହଉଛେ, 99% ଲୋକ ବାହାରେ ରହିବେ ଆର୍ କିନ୍ତୁ ରାଜନୀତି ବିଷୟରେ ଆଲୋଚନା କରିବା ବନ୍ଦ ନାଇଁ କରନ୍।
ହୁଁ, ହଁ,
ଯେ ରାଜନୀତିକେ ନା ଢୁକ କି ତାନେ ପଜିଟିଭ ୱେରେ କାମ ନା କର, ସେମାନେ ସମାଲୋଚନା ବି ନା କରା କଥା ନାଇଁ।
ହୁଁ ହୁଁ ହୁଁ
ଏ ସାଲା କଲେ ସରକାର କିଛି ନାଇଁ କରବା, ଏ ନେତାମାନେ କିଛି ନାଇଁ କରବା।
ହୁଁ ହୁଁ,
ନେତାମାନେ ପଚାରି ଗଲୁ ତୁଇ ହେଁ କାହିଁକି ନା କର ବୋଲି ପଚାରିଲ ନା?
ଏଇ ହୁଁ। ନାଇଁ, କିନ୍ତୁ ଇ ଯେନ୍ କୋଭିଡ ରିଲେଟେଡ୍ ଯେନ୍ ଦୁଇଥର ଆମେ ଦେଖିଲାନ ବରଗଡ଼ ଜିଲ୍ଲାରେ, ଜାଣା ଜାଣା ବି ହେଲା, ଯେନ୍ଟା ବି ହେଲା, ଓନ୍ଲି ଆଜ୍ଞା ଆମେ ଜିଲ୍ଲା ପ୍ରଶାସନକେ ଯେତେବେଳେ ଦୋଷୀ କରୁଛୁଁ, ଅଲଗା ଜିଲ୍ଲାର ସାଙ୍ଗେ କଥା ହେଲେ ସେମାନେ ବି ଜିଲ୍ଲା ପ୍ରଶାସନକେ ଦୋଷୀ କରୁଛନ୍। ମାନେ ସବୁ ଜିଲ୍ଲାପାଳ ଆର୍ ଜିଲ୍ଲା ପ୍ରଶାସନ କାଣା ଖରାପ ଆଜ୍ଞା? ବ୍ୟବସ୍ଥା ଆମର ପାଖେ ନାଇଁନ, ସେଟା ସ୍ୱୀକାର କରିବାକୁ ପଡ଼ବା ଆମକୁ।
ହଁ, ନାଇଁ, ହେନ୍ତା ବୋଲେ ଆମେ ଦୋଷ ଦେବାର ବିଚାର କରୁନ।
ଏବଂ ହଁ ହଁ,
ଆମର କଲେକ୍ଟର ଯେତିକି ଅଛନ୍, ବିଡ଼ିଓ ମାନେ, ଏମାନେ କାମ ନା କରୁଦେ ଆଜ୍ଞା?
ହୁଁ ହୁଁ ହୁଁ, ହଁ, ହୁଁ
RRT team କାମ ନା କରୁଦେ ଆଜ୍ଞା? ସମସ୍ତେ କାମ କରୁଦେ। ଆଚ୍ଛା, ନେତା ମନ୍ତ୍ରୀ କାମ ନା କରୁଦେ ଆଜ୍ଞା? ଏମାନେ ବି ତ କଣ୍ଟିନ୍ୟୁଅସ୍ କାମ କରୁଛନ୍। କିନ୍ତୁ ୟୁନାନିମସଲି ହସ୍ପିଟାଲ ଲାଗି ନାଇଁ ଆଜ୍ଞା ଆମର ଗୋଟେ ଲେକୁନା ରହିଗଲା, କେନ୍ ରହିଲା ସେ ବିଷୟରେ ଆଲୋଚନା କରି ଖୋଜିବାର କଥା।
ହୁଁ ହୁଁ। ଆଜ୍ଞା, ତୁମ ଆମର ଯଦି ସେଟାକେ ଦେଖମା, ଏ ବ୍ଲଡ ବ୍ୟାଙ୍କରେ ସେପାରେସନ ୟୁନିଟ୍ କେବୁ ଆସିକରି ପଡ଼ିକିରି ଅଛି,
ଆଚ୍ଛା, ଆର୍ ଗୋଟେ ଜିନିଷଟେ, ବଢ଼ିଆଟେ ଜିନିଷଟେ ଇ
ହଁ,
ସେପାରେସନ ୟୁନିଟ୍ ପଡ଼ିକିରି ଅଛି।
ହଁ,
କାଇଁ ହେଲା ଯେ ଏବେ ବାଲେଶ୍ୱରଟା ଉଦ୍ଘାଟନ ହେଲା ନା, ବରଗଡ଼ରଟା ନା ହୁଏ।
ଏ ଭାଇ, ଆର୍ ଗୋଟେ ବଡ଼ଟେ ଜିନିଷଟେ
ନା, ଏବେ ହେବାର କଥା।
ହୁଁ ହୁଁ ହୁଁ
ଶୁନ୍।
ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ।
ହୁଁ ହୁଁ ହୁଁ
ଆଚ୍ଛା, ଇ ବିଷୟରେ ନାଇଁ କେ, ଇ ବିଷୟରେ ଗୋଟେ ପବ୍ଲିକ ମିଟିଂଟେ ରଖାଯାଉ, ଆଲୋଚନା କରାଯାଉ, କାହିଁକି ଆମର ସେପାରେସନ ନାଇଁ ହେବାର ବୋଲିକିରି।
ହୁଁ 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 ହୁଁ
ଏ ଭାଇ, ଆର୍ ଗୋଟେ ବଡ଼ଟେ ଜିନିଷଟେ, ଏ ଖାଲି ଡାକ୍ତରଖାନାର ଷ୍ଟାଫ ମାନେ କୋଭିଡ ଯୋଦ୍ଧା ଆନକେ ଯେନ୍ ମାଷ୍ଟର ମାନଙ୍କୁ ଡ୍ୟୁଟି ପକାଲା ସେ ବର୍ଡରରେ, ସେ ହସ୍ପିଟାଲରେ, ସବୁ ଜାଗାରେ ମାଷ୍ଟର ମାନଙ୍କୁ ଡ୍ୟୁଟି ଦେଇଛେ।
ହୁଁ ହୁଁ
ସେ ଭିତରୁ ବହୁତ ଲୋକ ମାଷ୍ଟର ମାନେ ମରିଗଲେ, କୋଭିଡରେ ମରଲେ।
ହୁଁ।
ସେମାନେ କୋଭିଡ ଯୋଦ୍ଧା ନୁହେଁ ସେ? ସେମାନେ କାଁ ଦୋଷ କରଲେ?
ବିଲକୁଲ ବିଲକୁଲ।
ହେଟା ବି ଗୋଟେ ତଥ୍ୟ।
କିନ୍ତୁ ପାର୍ଟିକୁଲାରଲି ଆମକୁ ତ ଏ ସବୁ ଜିନିଷ ବହୁତ ବଡ଼ ବଡ଼ ଇସ୍ୟୁ ଏଇଟା। ପାର୍ଟିକୁଲାରଲି ଯେହେତୁ ଆମେ ବରଗଡ଼ ଜିଲ୍ଲାର ଦାୟିତ୍ୱରେ ଅଛୁ କିମ୍ବା ବରଗଡ଼ ଜିଲ୍ଲାର କଥା ଆମେ ଚିନ୍ତା କରୁଛୁ, ଯାହା ତ ହେଇଗଲା ହେଇଗଲା, ଯେନ୍ତା ଏବେ କଥା ପଡ଼ିଲା, ମାସେ ପରେ ଆମର ଚେତା ପଶଲା। ତ ଆକେଲ ଲାଗି ଆମେ ଫେର କେତେ ରେଡ଼ି ହଉଛୁ? ଯେନ୍ଟା ଦୁଇଥର ଭୁଲ କଲା, ତିନି ନମ୍ବର ଥର ସେ ଭୁଲ ନାଇଁ ହେବାର କଥା।
ହଁ,
ଫେର ଧନୁଯାତ୍ରା କର୍ମା, ଫେର ସରିଯିବା ସବୁ ରେ
ଏଥିର୍ଲାଗି ଆମେ ସଜାଗ ହେବାଟା ଜରୁରୀ
ଇହାଦେ ଆମର
ବା।
ଏବଂ ହଁ ହୁଁ
ପାଖେ ଇମ୍ପୋର୍ଟାଣ୍ଟ, ଇହାଦେ ଆମର ପାଖେ ଚ୍ୟାଲେଞ୍ଜ ହଉଛେ ଇ ହସ୍ପିଟାଲ, କୋଭିଡ ହସ୍ପିଟାଲ ଯେନ୍ଟା କି ମାନ୍ୟବର ଆମର ଓଡ଼ିଶା ସରକାର ଆମକୁ ଦେଇଛନ୍, ଆମକୁ ଯେନ୍ଟା ଯେନ୍ କି WDC ଯେନ୍ଟା ଆସିଛେ, ତାକେ ଜଲ୍ଦି ତୁରନ୍ତ କାର୍ଯ୍ୟକାରୀ କରାଯାଉ ଆର୍ ରେଡ଼ି କରାଯାଉ, ପୁରା ସମ୍ପୂର୍ଣ୍ଣ ତୟାର।
ହୁଁ ହୁଁ ବାସ୍। ହୁଁ ହୁଁ।
ଆର୍ ଶୁଣ ମାନେ ଆର୍
ସରକାର ଦେଇଛ।
ଇଧର ଦାୟିତ୍ୱ କାର ହେ ଇଧର?
ଦୁଇ ନମ୍ବର କାରବାର ହଉଛେ ନା ଟୀକାକରଣ।
ହଁ।
ଟୀକାକରଣ ଯେନ୍ 100% କେନ୍ତା ହେବା ଯେ ସେଥିର୍ଲାଗି।
ସବୁଠୁ ପଛାଡ଼େ ଅଛେ ବରଗଡ଼ ଜିଲ୍ଲା ଓଡ଼ିଶା ସାରା।
ହଁ, ତାର କାରଣ ହଉଛେ ନାଇଁ କେଁ, ତାର କାରଣ ହଉଛେ ଟୀକାକରଣର ଆମର ଇହାଦେ ସ୍ଲଟ୍ ସବୁ ଖାଲି ଅଛି, ସବୁ ସ୍ଲଟ୍ ଖାଲି ଅଛି, କିନ୍ତୁ ମାଡ଼ିକି ସେତେବେଳେ ନାଇଁ କେଁ ଗୁଡ଼ା ତ ନାଇଁ ନେଇ।
ହୁଁ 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 ହୁଁ।
ତାମାନେ ଆମର ଆକ୍ଚୁଆଲି ଆମେ କହୁଛୁ ନା ସଚେତନତାର ଅଭାବ ଆମର ସମସ୍ତଙ୍କର ପଢ଼ା ଲେଖା ଲୋକର ଦେହ ବେଶୀ ଅଛି, ଆର୍ ଗାଁ ଗହଳି ଲୋକମାନେ ସେମାନେ କମ୍ ପାଠ ପଢ଼ିଛନ୍, ସେମାନେ ଆମରନୁ ବେଶୀ ସଚେତନ।
ବେଶୀ ଅଛି।
ସେମାନେ ଏଇଟା ଟୀକା ନେବାର ଅଛି, ଇଟା କରବାର ଅଛି ସେଟା, କିନ୍ତୁ ଆମର ନାଇଁ ଏ ଆବା ନ ହେନ୍ତା ବୋଲିକି ରହିଯାଇଛନ୍ ବହୁତ।
ନା, ଆଜି ଆମର ଲାଗି ଗୋଟେ ବଡ଼ କ୍ୱେଶ୍ଚନଟେ ଯେ ଯେନ୍ଟା ଦୁଇଥର ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫେସିଲିଟି, ଲୋକ ଜୀବନକେ ଯେହେତୁ ଜରୁରୀ, ପ୍ରାଇଭେଟ ହସ୍ପିଟାଲ ଯିବେ ଏବଂ ଯେନ୍ ପ୍ରାଇଭେଟ ହସ୍ପିଟାଲ ଯିବେ ସେଟା ଗୋଟେ ସୁଯୋଗ। ତାମାନେ ଗୋଟେ ହସ୍ପିଟାଲଟେ ଯେତେବେଲେ ବି ଅଛି, ଗୋଟେ କ୍ରାଇସିସ୍ ଟାଇମ୍ରେ ସେବା କରବାଟା ତାଙ୍କର ଉଦ୍ଦେଶ୍ୟ ନୁହେଁ, ଏଇଟା ଗୋଟେ ସୁଯୋଗ ହେ, ତାକୁ ଘିଚୁ ଏକା ବୋଇଲେ।
ନା ଗୋଟେ
ତ ଏଇଟା କେତେବେଲେ ହେବା? ଯେତେବେଲେ ସରକାରୀ ବ୍ୟବସ୍ଥା ଢିଲା ହେବା, ପ୍ରାଇଭେଟ ତାର ଫାଇଦା ଉଠାବା ଏଇଟା।
ମାନ୍ୟବର ତ କହିଛନ୍ ନାଇଁ,
ହଁ, ତ ଆମକୁ ୟା ଜିନିଷ ହଁ, ତ
ଆପଦା କା ଅବସର ବୋଲିକରି।
ନା ହେନ୍ତା ବି ନୁହେଁ, ସେ ପ୍ରାଇଭେଟ ହସ୍ପିଟାଲ ବି ଲୋକଙ୍କୁ ରିଲିଫ ନାଇଁ ଦେଇକେ ଦେଇଛେ ନା, ସେ ଜିନିଷ ପଜିଟିଭ ରେ ଚିନ୍ତା କରୁ ପହଲା।
ଇଟାକେ ଗୋଟେ ସୁଯୋଗ ବୋଲିକରି। ହଁ ହଁ ହୁଁ। କିନ୍ତୁ ଅଲ୍ଟିମେଟଲି ଗୋଟେ ଜିନିଷ ଭଲ ହେଲା, ଯେନ୍ ବିକାଶ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ଯେନ୍ ଟେକ୍ ଓଭର କରିଦେଲା, ଲୋକଙ୍କୁ ପଇସା ଦିଆ ନା ପଡ଼ିଲା, ଟ୍ରିଟମେଣ୍ଟ ପାଇଲେ, ଏଇଟା ଗୋଟେ ଭଲ ଜିନିଷ ଅଲ୍ଟିମେଟଲି ହେଲା।
ହଁ, ହେଟା ଭଲ ଜିନିଷଟା ହେଲା।
ତ ଆମକୁ ଆଖେଲ ଲାଗି ବି ବରଗଡ଼ ଲୋକ ଏଇଟା ଚିନ୍ତା କରବାର କଥା।
ନେ ଭଲ୍ ଜିନିଷ ହେଲା ବୋଲୁଛ ସେନେ ତମେ, କିନ୍ତୁ ସବୁ ଲୋକ ସେ ପାଇଲେ ନା ଫେସିଲିଟି?
ହଁ ହଁ, ଇହାଦେ ସରକାର ଇହାଦେ, ହଁ, ଇହାଦେ
ଯେତ୍କି ଲୋକ ତ ପାଇଲେ
ଯେତେ
ନାଇଁ,
ଡିଏଚଏସ୍ ରୁ ମ୍ୟାକ୍ସିମମ୍ ପାଇଲେ,
ମ୍ୟାକ୍ସିମମ୍, ସବୁ ଲୋକ ନାଇଁ କୁହାଯାଇପାରେ,
ଯେନ୍ ସିଷ୍ଟମ
ଡିଏଚଏଚ୍ ରୁ ସେମାନେ
ମ୍ୟାକ୍ସିମମ୍ ପାଇଲେ।
ହେଲା, ଯେନ୍ ସିଷ୍ଟମଟା
ହଁ, ମ୍ୟାକ୍ସିମମ୍ ପାଇଲେ।
ମ୍ୟାକ୍ସିମମ୍ ପାଇଲେ ଇହାଦେ।
ରହେଲା, ଲୋକ ଯେନ୍ ଲେଟକେନା ହେଲା, ସେଥିରେ ସେ ଯେନ୍ ମାନେ ଯିବାର କଥା, କେନ୍ ମାନେ ଯିବେ, ସେଟା ଡିସାଇଡ୍ କରିବେ ସେମାନେ।
ହୁଁ। ହଁ, ସେ ଡିସିଜନ ମାନେ ଦେଖବାକେ ପଡ଼ବା।
ସେଥିଲାଗି ଗୋଟେ ଝମେଲାଟେ ହେଲା ବୋଝେ ପରେ ଓକିଲ ସମାଜ ଦାବି କଲେ
ହେଁ,
ହୁଁ
ଯେ ବୋଲେ ବିକାଶ କୋଭିଡ ଇନଚାର୍ଜ ଯିଏ ଥିଲେ, ସିଡିଏମଓ ଏଡିଏମଓ ଯେ ଇନଚାର୍ଜ ଥିଲେ, ତାକୁ ପରେ ୱିଡ୍ର କରାଗଲା, ତାଙ୍କର ଜାଗାରେ ଅନ୍ୟ ଜଣଙ୍କୁ ଦିଆଗଲା।
ହୁଁ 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 ହୁଁ। ଏମଓ ଯେ।
ସେ ଏବେ ଦେଖୁଥିଲି ମୁଇଁ ପୋଷ୍ଟ, ମୁରଲି ବାବୁ 431ଟା ପେସେଣ୍ଟକେ ଆମେ ଠିକ୍ କଲୁ ବୋଲିକିରି
ହଁ, ଏଡିଏମଓ।
ହୁଁ ହୁଁ।
ଲେଖିଥିଲେ।
ଆମେ ସ୍ୱାଗତ କର୍ମା, ପଜିଟିଭ ୱେରେ ନେବୁ।
ଯଦି ନାଇଁ, ଯଦି ଦେଖାଯିବା ବେଲେ, ଆଚ୍ଛା, ଗଭର୍ଣ୍ଣମେଣ୍ଟ ନେଲା ପରେ ପ୍ରାଇଭେଟ ତ ଟ୍ରିଟମେଣ୍ଟ ପୁରା ବନ୍ଦ ହେଇଗଲା।
ବିଲକୁଲ ବନ୍ଦ ହେଇଛେ।
ହେଁ, ଆଚ୍ଛା, ଯେନ୍ ବରଗଡ଼ ଯେତିକି ପ୍ରାଇଭେଟ ସବେ କଲେ, ସେମାନେ କାଣା ଖାଲି ରେମଡେସିଭିର ଦେଇକରି 5 ଦିନ 6 ଦିନ ରଖିଲେ।
ହଁ, ବିଲକୁଲ।
ଯେନ୍ ଉପରେ ଜହ ସିରିୟସ୍ ଅଛନ୍, ଗଭର୍ଣ୍ଣମେଣ୍ଟ ନେଇକି ଯାଇ ନାଇଁ ପାରବାର୍ କି ଯାଇ ନାଇଁ ପାରବାର୍, ସେ ସେକ୍ଟର ବି ଅଛନ୍ ନା, 10% 20% ଲୋକ ତ ଅଛନ୍ ନା,
ହୁଁ ହୁଁ
ଅଛନ୍ ନାଇଁ।
ସେମାନେ ପଇସା ଦେଇକରି ନିଜ ଟ୍ରିଟମେଣ୍ଟ କରିବେ ବୋଲିକିରି ସେମାନେ ଯାଇକରି ବାହାରେ ହଇରାଣ ହେଲେ।
ହୁଁ।
ହଁ, ବେଶ ଆମର ବରଗଡ଼ ଯେତେବେଳେ ବିକାଶ ହଉଥିଲା, ସରକାର ନେଇଗଲା
ନାଇଁ। ହୁଁ।
ରାୟପୁର କିଏ ରାୟପୁର
ବରଗଡ଼ ଗୋଟେ ନିର୍ଦ୍ଦିଷ୍ଟ
ନାଇଁ ନାଇଁ ନାଇଁ,
ଯାଇଛେ, କିଏ କଟକ ଯାଇଛେ।
ଶୁଣ ଶୁଣ ଶୁଣ,
ଏଥିରେ ହଁ
ରାୟପୁର କଟକ ଇଏ ରାୟପୁର ପଲେଇଛନ୍।
ନିର୍ଦ୍ଦିଷ୍ଟ ଗୋଷ୍ଠୀ ମାନେ ରାୟପୁରକେ ପଳେଇଗଲେ।
ହଁ।
ଆର୍ ସତ୍ କଥା ବି ସମକର ଲାଗି ପଜିଟିଭ, ସମକର ଲାଗି ଚିନ୍ତା କର, ଗରିବ ଲୋକର ବି ଚିନ୍ତା କର, ଆଉ ଯେନ୍ମାନେ କେପେବୁଲ ଆନ୍ ଯେମାନେ, ହଁ, ମୁଇଁ କାଁ
ହୁଁ ହୁଁ ହୁଁ। ନାଇଁ, ଗରିବ ଧନୀ ବୋଲି ନା, ମ୍ୟାକ୍ସିମମ୍ ଆମେ ଚିନ୍ତା କରବାକେ ପଡ଼ବା, ମ୍ୟାକ୍ସିମମ୍
ନାଇଁ,
ବୋଲିଛି, ସମକର ଲାଗି ପରେ, ହଁ, ସମକର ଲାଗି
ଲୋକଙ୍କର କଥା ଚିନ୍ତା କରବାକେ ପଡ଼ବା।
ଶୁଣ ତ, ଇହା ଚିନେ
ଚିନ୍ତା କର ସେଇ ଜିନିଷ।
ହୁଁ
3 ମାସ ଲାଗି ବିକାଶ ହସ୍ପିଟାଲ କି ଗଭର୍ଣ୍ଣମେଣ୍ଟ ନେଇଛି।
ହୁଁ।
3 ମାସ ଭିତରେ ଫେର ସେକେଣ୍ଡ ଲହରଟେ ଆଇବା କେଁ ଇ ଥାର୍ଡ ଲହରଟା?
ନା, ହେଟା ଫେର ସିଚୁଏସନ୍ କେ ଦେଖିକିରି କାଣା ଡିସିଜନ, ପଲିଟିକାଲ ଡିସିଜନ
ସେଟା ତ କିଛି କନଫର୍ମ ନାହିଁ।
ନେ ଯାହା ଆମେ ଯେନ୍ଟା ଦେଖୁଛୁ କାଲକୁଲେସନ, ଫେର ସେପ୍ଟେମ୍ବର ଆଡ଼କେ ଆଇବା ଏଇଟା।
ନେବେ। ହୁଁ। ହଁ, ଇ ସିକ୍ୱେନ୍ସ ଯଦି ମେଣ୍ଟେନ୍ ହେଲା ବେଲେ।
ଆର୍ ନାଇଁ କହ ଦାଦା, ଥାଉ, ନାଇଁ ଡରା ଡରି କର ସେଟା ଶୁଣ।
ନେ ଡରାବାର କାଣା ଅଛି? ତମେ ମହା ମୁସ୍କିଲ ଲୋକ, ଡରବାର କାଣା ଅଛି?
କିନ୍ତୁ ଆଜି ଡେଟ୍ରେ
ତମେ ଯଦି ଡରଲ ବେଲେ ବାକି ଲୋକ ବେଲେ କେନ୍ତା ହେବେ ହୋ?
ମୁଇଁ କାଁ ବୋଲୁଛେ ଶୁଣ, ଏଇ ତୃତୀୟ ଶୁଣ ତ, ଏନ୍ତା କରିକି ଆମର ଧନୁଯାତ୍ରାଟା ବନ୍ଦ ହେଇଯାଉଛି।
ନାଇଁ, ଧନୁଯାତ୍ରା କେ ତମେ
ହେଟା କହୁଛେ ମୁଇଁ,
ନାଇଁ ନାଇଁ, ଇଦି ଆମ ଧନୁଯାତ୍ରା
ଚିନ୍ତା କର ଯେ ହେବା କେଁ ହେବା।
ଧନୁଯାତ୍ରା ଚିନ୍ତା ଇତାର ସବୁଠୁ ବଡ଼ଟା ହେ।
ବନ୍ଦ ହେଇଯାଉଛି, ଇ ଖାଲି ଇ ଚର୍ଚ୍ଚା ଦେଲେ କି ଇ ତୃତୀୟ ଲହର ହେବା ବେଲେ ଏଇଟା କେବେ ନା ସରେ
ହଁ।
ନାଇଁ, ଯେ ତମେ ବନ୍ଦ କରିପାରବ କେଁ?
ବେଲେ ଆସ ଆଉ ଗୋଟେ ଜିନିଷ ଭାବ ତ, ମୋର ଶୁଣ ଶୁଣ, ଇ ଲହର ମାନେ ଖାଲି ଆଉଥିବା, ସବୁଥିରୁ ଅସୁବିଧା କାର ହଉଛି?
ନାଇଁ, ତମେ
ଛୁଆମାନେ ପଢୁଛନ୍ ଯେମାନେ, ତାଙ୍କର ପାଠ ପଢା ବନ୍ଦ ହେଇଛି।
ହୁଁ।
ଯେ ସେଟା ତମର କି ଏକଲା ଜଣେକର ସମସ୍ୟା ଆଜ୍ଞା?
ହେଇ କଥା ପଡିଛି ବେଲେ ସେ ଇ
ଇନ୍ ଜେନେରାଲ।
ନାଇଁ, ଲହର ତମେ ନା କହିଲେ କାଁ ହେଲା ହୋ?
ଲହର ଲହର ଆନା ଭଲ।
ତମେ ନେ କହିଲେ ବି ଲହର ହେବା।
ଆରେ 2071 ତକ ଆଉଥିବା ଏଇଟା।
ଆଉ ତ ଇବା କେନ୍ତା କରବ ତମେ?
ହଁ, ହେବା।
ତମେ ଏକଲା ହୋ, ତମେ ଗୋଟେ କାମ କର, ତମେ ପୁରା ମେନ୍ ପାୱାର ହେଇଯାଅ, ଯେନ୍ତା ଆଜି ମୋଦି ବାବୁ ଅଛନ୍।
ମାନେ ପୁରା ସତ କଥା, ପୁରା ଏଇ ଲହର ଲହରରେ ଯେତେବେଳେ ପେପର ଖୋଲବ କି
ହେଁ,
ଶୁଣ,
ନାଇଁ।
ନାଇଁ, ତୃତୀୟ ଲହର।
ଅନ୍ୟ ଟାଇମ୍ ମାନଙ୍କୁ ଅନ୍ୟ କେନ୍ ଘଟଣାରେ କିନି ତାହେଲେ ଗୁଜବ କିଏ ସୃଷ୍ଟି କଲା ଯେ ସୋର ନେଲେ?
ଆରେ ମୁଇଁ ପିପଲାନି ନା ହେଇଦିନ ନି ବଢ଼ିଆ ଏକଦମ ମିଠା ଟିକେ ନେଇ ଖାଉଥିଲି।
ଏଇଟା ତ ସରକାରୀ ବ୍ୟବସ୍ଥା ନୁ ଗୁଜବ ଆରମ୍ଭ ହଉଛି।
ପିପଲାନି ମିଠା ଟିକେ ନେଇ ଖାଉଛେ, ଜଣେ ଲୋକଟେ କହିଲେ, ଜଣେ ଭଦ୍ର ବ୍ୟକ୍ତିଟେ ତାନେ ଭଲ ଜିନିଷ ଜାଣେ, ସେ କହିଲେ କି ଏଇଟା ପାଞ୍ଚଟା ଲହର, ପାଞ୍ଚଟା ବଲେ ମୋତେ ସେ ମିଠାଟା ସିଠା ଲାଗଲା। ବୋଲେ ଯଦି ମୁଇଁ ଏତିକି କଥା ମୁଇଁ ଯଦି ମୋତେ ଭଲ ନା ଲାଗବାର ବୋଲେ ଏଇ ମୃତ୍ୟୁ ଖବର ଶୁଣିଲେ ମୋତେ କେନ୍ତା ଲାଗବା? ବୋଲେ ଏଇସବୁ ଜିନିଷ ମାନେ ଠିକ୍ ଅଛି, ଯେନ୍ଟା ହେବା ଭଗବାନ ଯେନ୍ଟା ଦେବେ ସେଟା ଆମେ ଗ୍ରହଣ କର୍ମା।
କିନ୍ତୁ ଯେନ୍ଟା
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆମେ ହେନ୍ତା ଭାବିକି ଶୋଇବା, ତୃତୀୟ ଆଲୋଚନା ନାଇଁ କରୁ। ଚତୁର୍ଥ ଲହର, ନବମ ଲହର କେବେ ନା ସରେ ଏଇଟା।
ନାଇଁ, ଷ୍ଟିଲ୍ ଦେନ୍ ପ୍ରିକସନ୍ ନାଇଁ ଆଲୋଚନା କରୁ କର୍ମା,
ଯେ ଭଗବାନ ଉପରେ
ନେ ତାର
ସେଟା ଅଲଗା କଥା।
ଛାଡ଼ିଦେବୁ ଆଉ କିଛି ପ୍ରସ୍ତୁତି ନାଇଁ କରୁ କି?
କାରଣ ଏନ୍ତା ନାଇନ। ନାଇଁ, ପ୍ରସ୍ତୁତି ନାଇଁ
ପ୍ରସ୍ତୁତି ମୁଇଁ କାଁ
ପ୍ରିକସନ୍ ନେମା କି ନାଇଁ?
ନ ଇଟା।
ବୋଲି ଯେନ୍ଟା ପ୍ରସ୍ତୁତି ନିଅ, ପ୍ରସ୍ତୁତି କର,
ହଁ,
ନାଇଁ, ତମେ ଏଇ ସେକେଣ୍ଡ ଲହରରେ ଏତ୍କି ଡେଥ୍ ଆର୍ ଏତ୍କି ଲୋକଙ୍କର ଯେନ୍ ହେଲା, ସେ ତାର ଉପରେ ତମେ ଆଲୋଚନା ନାଇଁ କର।
କିନ୍ତୁ ଆଲୋଚନା ନାଇଁ କର ଚତୁର୍ଥ ଲହର ନାଇଁ କରବାର କଥା।
ତମେ ଲୋକ ଡରିକିରି ଗାଁ ମାନଙ୍କୁ ତାର ମାନେ ନେ ବତାଲେ।
କିନ୍ତୁ
ଟେଷ୍ଟିଂ ନା କରି କହିବି ନାଇଁ,
ଟେଷ୍ଟ ନାଇଁ, ଟେଷ୍ଟିଂ ନାଇଁ, ସେ ପ୍ରୋବ୍ଲେମ୍ ନାଇଁ ଏତିକି।
କହିବି ନାଇଁ ରେ ବାବୁ।
କିନ୍ତୁ ହଁ, ଆଉ ଗୋଟେ ବଡ଼ କଥା କି ଆମେ ଏଥିରେ ଭୁଲି ଯାଉଛୁ, ଯେନ୍ଟା କୋଭିଡ ହେଲା, ଏଇଟା ତ ମେଡ଼ିକାଲ ପାର୍ଟ ବି ହେ, ମେଡ଼ିକାଲର ଯାହା ଯାହା ହେଲା, ବ୍ୟବସ୍ଥାର ଯାହା ହେଲା ହେଲା, ଇତାର ବହୁତ ବଡ଼ ପାର୍ଟଟେ ହଉଛେ ଯେନ୍ଟାକି ଆମ ପଦମପୁରର ସେ ଗାଁରେ ଆରମ୍ଭ ହେଇଥିଲା, ସାମାଜିକ ବ୍ୟବସ୍ଥାଟେ ବି ତାର ସାଙ୍ଗେ ଯୋଡ଼ି ହଉଛେ। ସାମାଜିକ ବ୍ୟବସ୍ଥା କୋଭିଡକେ ନେଇକରି ଯେନ୍ କି ସମୟରେ ବି ରହୁଛେ, ଇଏ ଗୋଟେ କୋଭିଡ ଡେଥ୍ ହେଇଗଲା, ଯାର ପାଖେ ଏଇଟା ଅଛେ ତାକେ ନେଇକି ତ ଆମର ଏ ପିପଲ ମୁଣ୍ଡାରେ ପୋଡ଼ା ହଉଛେ, କ୍ରିମିନେସନ୍ ପାର୍ଟଟା କରାହଉଛେ।
ସରକାରୀ ଇଏରେ।
ହଁ, ଯେନ୍ଟା ୱାନ୍ ଯଦି ଡାଉଟ୍ ହେଇଗଲା କି କୋଭିଡ ହେଇଛେ, କାଣା ହେଇଛେ, ତାର ଡେଡ୍
ନାଇଁ, ସରକାରୀ ସବୁ ନାଇଁ କରବାର, ତିଲ ମିଶିକି କରୁଛନ୍ ସମସ୍ତେ।
ତାର ଘରକେ ଆର୍ କିଏ ଯିବାର ନାଇଁ,
ବଡି କ୍ରିମିନେସନ୍ ଫ୍ରିମିନେସନ୍ କି ତାର ଘରକେ ଯିବାର ସୋସିଆଲ ବା ସାମାଜିକ ବାସନ ପୁରା ହଉଛେ।
ହଁ, ସାମାଜିକ ଯେନ୍ଟା ବାସନ
ସେଥିର୍ଲାଗି ସେମାନେ ନାଇଁ କରବାର୍ ଯେ ଟେଷ୍ଟ ବି ନାଇଁ କରବାର୍ କି ନାଇଁ ବତାବାର୍।
ହଁ, ଟେଷ୍ଟ ନା କରବାର ସେଟା।
ହଉଛି ହେଟା।
ହଁ, ବିଲକୁଲ ସାମାଜିକ।
ତ ସେଥିର୍ଲାଗି ଏଇ ଯେନ୍ ସେକେଣ୍ଡ ୱେଭ୍ରେ ଜହ ଗ୍ରାମାଞ୍ଚଳରେ ବଢ଼ବାର୍ କାରଣ ସେଟା,
ହୁଁ, ହଁ, ସାମାଜିକ
ଟେଷ୍ଟିଂ ନାଇଁ ହେଇପାରିଲା।
ଲୋକ ତାର ମାନେ ଡରିକିରି ଇଆଡ଼ୁ ସିଆଡ଼ୁ ସେ କୁଆକ ମାନଙ୍କର ମେଡିସିନ ମାନେ ଖାଇ ନେଇଛନ୍।
ବ୍ୟବସ୍ଥାଟା। ହଁ, ଏଇଟା ମାନଙ୍କୁ ବି ଧ୍ୟାନ ଦେବାକେ ପଡ଼ବା ଏଇଟା।
ନାଇଁ, ଇଟାର କାମ କାଣା? ଏଇ ଜିନିଷ ଯେତେବେଳେ ଏଇଟା ଜିଲ୍ଲା ପ୍ରଶାସନ ଭୂମିକା ବଢ଼ି ଯାଉଛି, ସେ ଯାଇକି ନାଇଁ ଆରେ
ହୁଁ, ବିଲକୁଲ। ହୁଁ,
ନାଇଁ, ଖାଲି ଜିଲ୍ଲା ପ୍ରଶାସନ ନାଇଁ, ସେନୁ ଲୋକ ପ୍ରତିନିଧି ମାନେ ହେଲା ଯେନ୍ ବାକି ଲୋକମାନେ ଅଛନ୍, ସେମାନେ ବି ତ ଦାୟିତ୍ୱ ନେବେ ନା।
ହଁ,
ହଁ।
ଆଚ୍ଛା, ସବୁଥିରୁ ମେନ୍ କଥା ହେଲା ଯେ ସରକାର ଯେନ୍ ବୋଲୁଛେ ଘରେ ରହ, ହୋମ୍ ଆଇସୋଲେସନ୍।
ହୁଁ,
ଆଜ ମତେ ତମେ କହ, ବରଗଡ଼ ଜିଲ୍ଲାରେ କେତେ ପରସେଣ୍ଟ ଲୋକଙ୍କର ପାସେ ହୋମ୍ ଆଇସୋଲେସନର ସୁବିଧା ଅଛି?
ନାଇଁ ନ,
ଟାଉନ ଭିତର ଲୋକର ପାଖରେ ନା
98% ଲୋକଙ୍କ ପାଖେ ନାଇଁ ନ, 98।
ନାଇଁ ନା।
ହଁ, ତ ସେ ବ୍ୟବସ୍ଥାଟା ଆମେ ମାନେ ସବେ ମିଶିକରି ସେଇଟା କରବାର ଦାୟିତ୍ୱ ହେ କି ନି? ଆମେ ଯଦି ସେଟା ହୋମ୍ ଆଇସୋଲେସନ ଠିକ ସେ ଯଦି ନାଇଁ କର୍ମା, ସେ ସଂଖ୍ୟା ବଢ଼ାବା କି ନି?
ହୁଁ, ବିଲକୁଲ।
ସେଟା ବଢାବା।
ହେଁ,
ଜର୍ଜ ହାଇସ୍କୁଲରେ କରାଯାଇପାରିତା ଆମର କମନ
ମୋର ହିସାବରେ ଆଜି ଡେଟ୍ରେ, ମୋର ହିସାବରେ,
ନେ ସବୁଠାନେ,
ଆଇସୋଲେସନ ସେଣ୍ଟର
ବୁଝିଲ କି ନାଇଁ,
ଖାଲି ବରଗଡ଼ ସେନେ ନ, ଗାଁରେ ବି ତାମାନେ
ସବୁଆଡ଼େ।
ଆଜି ଡେଟ୍ରେ ଯାହା ହେଇଗଲା ହେଇଗଲା,
ଗ୍ରାମାଞ୍ଚଳରେ ଯେନ୍ ବଢ଼ିଛି।
ଗଲା ଥର ପଞ୍ଚାୟତ ଲେଭେଲରେ ଯେନ୍ ପ୍ରକାର ବ୍ୟବସ୍ଥା ହେଇଥିଲା, ଏଥର କାଇଁ ଛେ?
ନଦୀରେ ଯାହା ପାଣି ବହିବାର କଥା ବହିଗଲା। ଇମିଡ଼ିଏଟଲି ଜିଲ୍ଲା ପ୍ରଶାସନ, political group, either position, opposition, political classes ଏବଂ ଆମର ଯେନ୍ ବରଗଡ଼ର ବୁଦ୍ଧିଜୀବୀ, ସେ ଭିତରେ ସାମ୍ବାଦିକ ଅଛନ୍।
ନାଇଁ, ତମେ ଶୁଣ ତ, କାଣା ହଉଛି ଜାଣିଛ ନେ, ସେଟା କେନ୍ତା ହେବା ଜାଣିଛ?
ନାଇଁ, ଶୁଣ ନା, ଟିକେ ଶୁଣ, ଟିକେ ମୋର କଥା ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ।
ତମେ ଆର୍ ଆମେ ଇନିସିଏଟିଭ ନେବା ବେଲେ ହେବା। ତମେ ତ ଗତ ଥର ଦେଖିଛ।
ହଁ, ଆମେ ସମସ୍ତଙ୍କୁ
ଆମେ କହିଲା ପରେ ଜିଲ୍ଲା ପ୍ରଶାସନ ସାଙ୍ଗେ ମିଟିଂ ହେଲା।
ହଁ, କାଁ କରିବା ଏଇଟା, କାଇଁ କହିପାରବ ଏଇଟା?
ତ ଏନ୍ତା କହିଲେ ନେବେ, ଆମେ ମାନେ ବି ଆମର ବି ଦାୟିତ୍ୱ ଅଛି, ଆମେ ମିଶିକିରି
ଦେଖା
ହେଟା
ହଁ,
କେମିତି ପହଲା
ପହଲାରୁ ସେ କଥା ହେଲା ପରେ ଆମର
ଇମିଡ଼ିଏଟଲି।
ଶୁଣ, ଏଇ ସେକେଣ୍ଡ ଲହର ଫର ଆମେ ଚିନ୍ତା କରଣ।
ପବ୍ଲିକର ଦାୟିତ୍ୱ।
ଆମେ ପହଲା କଥା ହଉଛି ଆଜ ନେଲେ କାଲ ନେଲେ 5 ଦିନ 7 ଦିନ ଭିତରେ ଗୋଟେ ଯାଉଁ ଜିଲ୍ଲାପାଳ କି ଜନପ୍ରତିନିଧି ମାନଙ୍କୁ ଭେଟୁ।
ହୁଁ ହୁଁ
ଆଜ୍ଞା, ଆମର ଯୁଡ଼େ ଡିମାଣ୍ଡ ମୁଇଁ ଷ୍ଟାର୍ଟିଂରୁ ବି କହୁଛେଁ।
ହୁଁ ହୁଁ
ପହଲା ହେଲା କୋଭିଡ ପେସେଣ୍ଟ ଯେନ୍ ଆବାର୍ କେ ହଉଛି, ତାର୍ ଲାଗି ଆମେ ଭିତ୍ତିଭୂମି କରୁ।
ହୁଁ, ବିଲକୁଲ,
3 ନମ୍ବର ହେଲା ନନ୍ କୋଭିଡ ଯେନ୍ ପେସେଣ୍ଟ ମାନେ ଯେନ୍ ଅସୁବିଧା ଭୋଗ କରୁଛନ୍,
ବାସ୍। ହୁଁ।
ଆମର ତ ବଡ଼ ବଡ଼ ଲୋକମାନେ ନନ୍ କୋଭିଡରେ ମରିଯାନ୍ ଜାନେ।
ସାଧାରଣ ଜିନିଷଟି
ନାଇଁ, ଏହା ଯେନେ
ନାଇଁ, ମରବାରଟା ପଛର କଥା, ଟ୍ରିଟମେଣ୍ଟ ଦେବ କି ନି ହୋ?
ହଁ, ଟ୍ରିଟମେଣ୍ଟ ନାଇଁ ପାଇକିରି ମରିଯାଉ ଆମେ।
ହଁ, ନାଇଁ, ଏକ୍ଜାକ୍ଟଲି ଆମେ
ଜଣେ ଲୋକଟେ ଇହାଚିନି
ପାଇକମାଲ ହସ୍ପିଟାଲରେ ଅକ୍ସିମିଟରଟା ବି ନାଇଁ ଥାଇ।
ହେଇଦିନ ଯେନ୍।
ଆରେ ସେଟା ଗୁଲି ମାରେ ଶ୍ୟାମ ଦାଦା, ଏଠିକି ଆମର ବରଗଡ଼ ଓକିଲ ସଂଘର ଏକ୍ସ ସଭାପତି ହେ, ତାକେ ଯଦି ସେ ଟ୍ରିଟମେଣ୍ଟ ନା ମିଳି ପାରିଲା, ଇ ହସ୍ପିଟାଲ ଶେଷ ବେଲେ କିନ୍ଦ୍ରା ପଡ଼ିଲା ବୋଲେ ଏଇଟା ଆମର ଦୁର୍ଗତି କାଣା ଅଛି ଆଉ?
ହୁଁ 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 ନାଇଁ, ଇତାର ସାଙ୍ଗେ ଆଉ ଗୋଟେ ଜିନିଷ ହଉଛି, ସେ ଜିନିଷଟା କିଏ
ଝାରସୁଗୁଡ଼ାରେ ସେ
ହଁ
ଜିଇଁବା କିଏ ମରବା, କିଏ ଜିଇଁବା କିଏ ମରବା କାହାରି ହାତେ ନାଇଁନ
କେସ୍ ସୋର ଅଛି ତ ନବ ବାବୁଙ୍କର ସାଙ୍ଗେ ଟେଲିଫୋନର ଭାଇରାଲ।
ହଁ, ନିଶ୍ଚିତ ଭାବେ,
ହେଲା। କିନ୍ତୁ ଆଜି ଦିନରେ ଆମେ 70 ବର୍ଷର ଇଣ୍ଡିପେଣ୍ଡେନ୍ସ ପାଇଲା ପରେ ଅକ୍ସିଜେନ୍ ଟିକେ ନାଇଁ ପାଇଲୁ, ଟ୍ରିଟମେଣ୍ଟ ଟିକେ ନାଇଁ ପାଇଲୁ ଆର୍ ମରିଗଲା, ଏଇଟା ଦୁର୍ଭାଗ୍ୟଜନକ କଥା ଏଇଟା।
ନିଶ୍ଚୟ।
ନିଶ୍ଚିତ ଭାବେ।
ଏବଂ ଆଉ ଗୋଟେ ଜିନିଷଟେ, ଇହାଦେ ଯେନ୍ କି ସମୟରେ ଆମେ ଇନୁ ବସିଛୁଁ ବରଗଛ ତଲେ, ବ୍ରହ୍ମଜ୍ଞାନ ଯେନ୍ କରୁଛୁଁ, ଆମେ ଯେନ୍ କୋଭିଡ଼ର ପୋଷ୍ଟମର୍ଟମ୍ କରୁଛୁଁ, ବିଲକୁଲ ଏଇଟା ଆମେ ବସିନେଲା, ସବେ ଭେଟି ପଡ଼ିଗଲା ହେଲେ ଚର୍ଚ୍ଚା କରିଦେଲା, ଠିକ୍ ଅଛେ। ଇତାକେ ନେଇକରି ଏବେ ଯେନ୍ କଥା ହେଲା, political classes, position, opposition, district ଆଡମିନିଷ୍ଟ୍ରେସନର presence ଏବଂ ବରଗଡ଼ର ବୁଦ୍ଧିଜୀବୀ, ଆମେ କହି ଦେଖୁ, ଯଦି ନା ହେଲା ଆମେ ଫେର ଇନିସିଏଟିଭ୍ ନେଇକରି ଗୋଟେ ଏଥିରେ ପୋଷ୍ଟମର୍ଟମଟେ ଜରୁରୀ ହେ, କିନ୍ତୁ ପୋଷ୍ଟମର୍ଟମଟେ ବହୁତ ଜରୁରୀ ହେ ଏଇଟା।
ଇ ଭିତରେ ଯେନ୍ କରୋନା ଏ ଲାଷ୍ଟ ଯୁଡ଼େ ଯେନ୍ ହେଲା, ଯୁଡ଼େ ଲହର, ଯେନ୍ ଯୁଡ଼େ ଲହରରେ ରୁଲିଂ ପାର୍ଟିର ନେତାମାନେ କିଛି କିଛି
ହୁଁ
ତମେ ନିଜେ କହୁଛ ଲହରର କଥା ନାଇଁ କହ ବୋଲିକି।
କରିଛନ୍, କିଛି କିଛି କରିଛନ୍, କିନ୍ତୁ ଅପୋଜିସନ ଲିଡର ମାନେ କାଣା କରିଛନ୍?
ହୁଁ,
ଅପୋଜିସନ ଲିଡର ମାନେ କିଛି କିଛି ପଦକ୍ଷେପ ନେଇଛନ୍ ଏ ବିଷୟରେ
ହୟ ହୋ, ହୟ ହୋ ଚିଣ୍ଟୁ, ନାଇଁ,
ଆଜ୍ଞା।
ଆଲୋଚନା କରିଛନ୍?
ତମେ ନିଜେ ଲହର ବୋଲିଛ, ଫେର ଯୁଡ଼େ ଲହର ନିଜେ କହିନଉଛ।
ହଁ, ଆକ୍ଚୁଆଲି
ନାଇଁ, ଆକ୍ଚୁଆଲି ଇହାଦେ ନାଇଁ,
ଏଇଟା ବୁଦ୍ଧିଟା ଏଇଟା ଦୁଇ ଆଡ଼େ ବଢିଆ ବ୍ୟାଟିଂ କରିପାରବା।
ହଁ, ନାଇଁ, ଏଇଟା ଷ୍ଟାର୍ଟିଂ ଏନ୍ତା କି ମ୍ୟାନେଜମେଣ୍ଟ ତାବେଳେ କରିছে କିଲି ତାବେଳେ ଇଆଡ଼େ ବିଜେପି କେ ବି ସେଟିଂ କରବା, କଂଗ୍ରେସ କେ ବି ଆର୍ ବିଜେଡି କେ ବି, ସବୁ ସେଟିଂ କରି ରଖବା।
ଇହାଦେ ସିଚୁଏସନରେ ଆମେ ଯେହେତୁ
ବୋଲছে ଲହର ନା ନାଇଁ କହ ବୋଲছে, ଆର୍ ନିଜେ ଫେର ଜୁଡ଼େ ଲହର ବୋଲছে।
ନାଇଁ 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 ଦାଦା, ଶୁଣ, ସିମ୍ପଲ କଥା ଖାଲି, ମୋର ଖାଲି ଗୋଟେ କଥା
ନିଜେ ହିଁ ମାଲ ଦେଇଯାଇଛେ,
ପୁରା ସେଟିଂ କରିଦେଲୁନ ସବୁକେ।
ହଁ,
ଶୁଣ,
ନିଜେ ହିଁ ମାଲ ଦେଇଯାଇଛେ, ନିଜେ ହିଁ ମାଲ ଦେଇଛେ ନା।
ଶୁଣ ମୋର କଥା ଶୁଣ, ସିମ୍ପଲ କଥା କି ନୁହେଁ ସେଇ କଥାଟା।
ହଁ। ହୁଁ।
ଆମର ଇଏ ଏତିକି ଏଡ଼ିକି ବଡ଼ ଯୋଉଠି ଆମେ ଅଘଟଣ ଦେଖିଲା, ବିରୋଧୀ ଦଳର ଭୂମିକା କାଣା ଏଥିରେ କିଛି ଫିଲ୍ କରିପାରିଲ କି କେନ୍ ଏଇଟା ନା ହେଲା, ସୁବିଧା ନା କିଛି ନାହିଁ, ଇତାର କାମ ନା ଖାଲି ଫେସବୁକ୍ ଆମକୁ ସୋସିଆଲ ମିଡ଼ିଆ ଯେ ଲେଖା ଲୁକି ନାଇଁ ଇଦି ଏଇ ଜାଗାରେ ହସ୍ପିଟାଲରେ ଏଇଟା ନା ସେଟା ନା, ଖାଲି ଏଇଟା ଖାଲି ଆର୍ ମୁହେଁ କହିବାର ନା, ଆପ୍ଲିକେସନ ଦେବାର ନା, ଟ୍ୱିଟ୍ କରବାର କାହାକେ ଅଧିକାର ନା, କେହି ନାହିଁ।
ହଁ। ଏଇ ହଁ। ହଁ। ହୁଁ। ଏତ୍କି ଯା। ହୁଁ ହୁଁ ହୁଁ।
କେହି
ନାଇଁ, କିନ୍ତୁ ଯେନ୍ଟା ହେଇଗଲା ହେଇଗଲା।
ଆମେ କାଣା ଗୋଟେ କର୍ମା, କାଣା କରିପାର୍ମା, ହେଟା ଗୋଟେ
ନଦୀରେ ବହୁତ ପାଣି ବହିଗଲାନ, ଠିକ ଅଛି।
ନାଇଁ ନାଇଁ, କରିବାର ନାଇଁ।
ସତ।
ହେଇ ଜିନିଷଟାକେ ପୋଷ୍ଟମର୍ଟମଟେ କରାଯାଉ।
ଆମେ ମେନ୍ ହେଲା ଆମେ ଶୁଣ ତ, କାଣା ହଉଛି କାଣା ନାଇଁ ସେଟା ଅଲଗା କଥା। ଆମେ ସରକାରୀ ହିସାବେ ଲୋକ କେମିତି ସୁବିଧା ପାଇବେ, ସରକାରୀ ହସ୍ପିଟାଲରେ କେମିତି ଭଲ କରିପାରମା, ସେ ଦିଗେ ଧ୍ୟାନ ଦଉଁ।
ହୁଁ। ବେଶ ବେଶ। ହୁଁ ହୁଁ।
କୋଭିଡ ହଉ କି ନନ୍ କୋଭିଡ ହଉ, କୋଭିଡ ତ ଏଇଟା ଗୋଟେ ସମୟର
ବେଶ ବେଶ।
ଯେ ଆମେ ଏଇଟା ଧ୍ୟାନ ଦେଲେ ହେଇପାରବା କେଁ?
ଜିନିଷ। ହଁ, ଇଏ କେନେ ହେବା
ଆମ ଦ୍ୱାରା କାଣା ହେବା ଏଥିରେ?
ନାଇଁ, ଆମର ସାମ୍ବାଦିକ ସଂଘ ତରଫରୁ ଭେଟମା କିଛି ଏଇଟା କର୍ମା।
ଆମେ କହମା ଇଏ ହେନ୍ତା ବେଲେ ଶୁଣ ତ, ନାଇଁ ନାଇଁ, ତମେ ଆମର ଦାୟିତ୍ୱ ବି ଅଛି ନା, ଆମେ କେମିତି ଘୁଚେଇ ନମା ଫେର୍।
ଆମର ଦାୟିତ୍ୱ, ଆମେ କହୁଛୁ, ଆମେ
ହୁଁ
ନାଇଁ ନାଇଁ, କହୁଛୁ ନାଇଁ, ଆମର ବି ପ୍ରୋବ୍ଲେମ ହଉଛି, ଆମେ ଘା କହି ନଉଛୁ, ତାରପରେ ତୁନ ପଡ଼ି ନଉଛୁ।
ଯାଇ ଆମେ ଜାଗା ଜାଗାରେ ଏଇଟା ଅସୁବିଧା କହୁଛୁ ନି।
ହୁଁ
ଆମେ ଶୁଣ ତ, ତମେ ଥରେ ଗଲ କହିଲ, ତାରପରେ କାଣା ହେଲା ନାଇଁ ହେଲା ସେ ତାର ରିଭ୍ୟୁଟା ଆମେ କରୁଛୁ କେଁ? ଆମର ବି ତ ଦାୟିତ୍ୱ ଅଛି। ତମେ ସବୁ ଖାଲି କହି ନବ ଯେ ସେ ନେତା ନେ କଲା, ସେ କଲେକ୍ଟର ନେ କଲା, ଇ କଲା ନେ କଲା ନେ କରେ।
ହୁଁ
ଆମେ ଯେହେତୁ ଗୋଟେ
ପବ୍ଲିକର ତ ଲେଖୁନା ବେଶୀ ରହୁଛି।
ହୁଁ।
ନାଇଁ ନାଇଁ, ଫେର ତମେ
ଏ ଭାଇ,
ଓ ସାଧାରଣ ଲୋକକେ ଦୋଷୀ କରିପାରମା କେଁ?
ପ୍ରୋବ୍ଲେମ ହିଁ ହଉଛି, ଆମେ ଦୁସରା ଲୋକର ଉପରେ ଥାପି ନଉଛୁ, ସେ ତାର ନେ
ନା କାଁ ବୁଝେ
ଜ୍ଞାନୀ ଲୋକକେ ଦୋଷୀ କରାଯିବା?
କଲା ଲୋ ଥାଉ
ଆମେ ଦୋଷୀ ନା କରବାର, ସଚେତନ କରି ନା ପାରୁ କେଁ?
ହୁଁ ହୁଁ
ଆଜି ଦୋକାନ ବଜାରଟେ ଲକଡାଉନ ଖୋଲିଗଲା, ଠିକ ଅଛି, ତୁମ ଲକଡାଉନ ଖୋଲିଗଲା, ପୁରା ଫ୍ରି ଲାଇସେନ୍ସ ପାଇଗଲ, ତାହେଲେ ଗୋଟେ ଗୋଟେ ଦୋକାନ 30 ଲୋକ ଦିଆହବ, ଆର୍ ଇତାର ଦିଆ ସେତାର ଦିଆ ଚଢ଼ିକିରି ଜିନିଷ କିଣିବ,
ହୁଁ ହୁଁ। ଏଇ
ନା ସେଟା ହେବା, ସେଟା କି ତମେ କିଛି ନାଇଁ
ତାହେଲେ ଲୋକ ନା ସଚେତନ ହୁଅନ୍ତି।
ରାସନ ଦୋକାନ ଦେଖ
କରିପାର।
ନାଇଁ ନାଇଁ ନୁହେଁ, ସେ ସଚେତନ କେନେ କାଁ କର ତୁମେ?
ନ, ରାସନ ଦୋକାନ ଦେଖ କେନ୍ତା ଭିଡ଼ ହଉଛି ଯେ।
ନାଇଁ ନାଇଁ, ସେଟା ସଚେତନ କରାଯାଉ, ସେଟା କିଛି ବାକି ହେବା, ହେଟା ଟିକେ ରଜେ ରହିବା। ବାକି ଜିନିଷଟା ହେଲା ଯେ ଆମକୁ ଇନିସିଏଟିଭ ନେବାର ପଡ଼ବା। ଆମେ କହିକରି ନିଜେ ଦୂରେଇ ଯିବାରଟା ବି ଗୋଟେ ଉଚିତ ନୁହେଁ ନା।
ଠିକ ଅଛି, ଆଜିରଟା ଏଇଟା ବନ୍ଦ କରିନିଅ ଏତକ।
ଆଉ ଗୋଟେ କଥା ସାର୍, ମିନିଟେ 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 ଶୁଣ, ମିନିଟେ ଶୁଣ
ଆଉ ମିନିଟ୍ ଇମିଡ଼ିଏଟଲି ସବୁ ଡାକି ଗୋଟେ କରାଯାଉ।
ଯୋ ଯିମା ଏଥର।
ରା, ମୁଇଁ ଇମ୍ପୋର୍ଟାଣ୍ଟ କଥାଟା ଶୁଣ ପହଲା। ଏଇ ଯେନ୍ ଲକଡାଉନ ଭିତରେ ଗୋଟେ ପବ୍ଲିକର ଗୋଟେ ଘୁଷପରିଂ ଗୋଟେ ରାଗଟେ ଅଛି ଯେ ଲକଡାଉନ ପିରିୟଡ଼ରେ ଲୋକଙ୍କର ଆୟ ଫାୟ ସବୁ ବନ୍ଦ ଥିଲା, ଇ ଟାଇମ୍କେ ଯେନ୍ ଗାଡ଼ି ଚେକିଂ ନାଁରେ ଲୋକମାନେ ଯେନ୍ ପଇସା ଦେଇଛନ୍ତି,
ହୁଁ ହୁଁ।
ପୋଲିସ ତ
ହେଟା ବି ଭୁଲ କଥା।
ହେଁ,
ସବୁ ବଟି ଅସୁଲି କରବାର
ହଁ ହଁ
ଏଇଟା ଏଇ ଜିନିଷଟା ତାଙ୍କର ଖାଲି
ତାର ଫୁର୍ସତ ନାହିଁ।
ହଁ।
ମାସ୍କ ପିନ୍ଧବାର ଲାଗି ସରକାର କହିছে, ମାସ୍କ ଚେକିଂ କରବାର ଲାଗି।
ହୁଁ ହୁଁ।
ଡ୍ରାଇଭିଂ ଲାଇସେନ୍ସ, ହେଲମେଟ, ସେ ଇଏ ସବୁ
ଇ ଟାଇମ୍କେ ଡ୍ରାଇଭିଂ ଲାଇସେନ୍ସ, ହେଲମେଟ୍, ମୋବାଇଲ,
ଆରେ ଯେନ୍ ଚର୍ଚ୍ଚା କର୍ମା ପୋଷ୍ଟମର୍ଟମ ବୋଲି
ଅସୁଲି
ହେଁ,
ସବୁ କଥା ଆରମ୍ଭ କର୍ମା, ତାଙ୍କର ଜିଲ୍ଲା ପ୍ରଶାସନର ସବୁ ଅଫିସର ଫିଭର କର୍ମା।
ବେଲେ ଏଇ ଯେନ୍ ଇ ପୁଲିସ ତ ଖାଲି ମେ ମାସ 30 ଲକ୍ଷ ଟଙ୍କା କମାନି କରିଛେ, ଇ 30 ଆର୍ ଜୁଲାଇ ମାସ ଏଇ ସବୁ ପଇସାକେ ନେଇକିରି ଏଇଟା ବରଗଡ଼ କୋଭିଡ ହସ୍ପିଟାଲ ଡେଭଲପମେଣ୍ଟ ଦିଆଯାଉ, ଆଉ ପଇସା ପୁଲିସ ଦଉ, ଲୋକ ଖୁସିରେ ସାଦରେ ଗ୍ରହଣ କରିବେ ପୁଲିସର।
ହୁଁ ହୁଁ। ହଁ, ବିଲକୁଲ ଦିଆଯାଉ। ହୁଁ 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 ହୁଁ
ଆର୍ ଆଗକେ ଆଉ ନାଇଁ ନାଇଁ, ଲୋକମାନେ କହିବେ କି ଆମକୁ ଆଉ ଚେକିଂ କର ଆଜ୍ଞା, ଆମ କୋଭିଡ ହସ୍ପିଟାଲ ନିଅ, ଆଉ ନିଅ ଆଜ୍ଞା, ଆମ
କଲେକ୍ସନ ହେଇଛେ। ଆର୍ ହେଲେ ବି
ହୁଁ ହୁଁ
ବୋଲବେ ଖୁସିରେ। ଆଲୋଚନା ନାଇଁ କରା ନାଇଁ କେ, ଏନ୍ତା ଆଲୋଚନା ହେବାର କଥା।
ହୁଁ ହୁଁ। ହଁ।
ଯେ ରିସିପ୍ଟ ଦେଲେ ହେଲବୋ।
ହଁ, ରିସିପ୍ଟ ଦିଆହେଇଛି ନା?
ବହୁତ ଲୋକଟା ତ ନା ଦେବାର ବୋ।
ନା ନା, ଏନ୍ତା ରିସିପ୍ଟ ଦେଲେ ବି
ହଁ, ରିସିପ୍ଟ ଦେଲେ ଅଟୋ ବାଲା କେ ହେଲମେଟ
ଏ ଭାଇ,
ନା ନା ଯେ ହେନ୍ତା ବେଲେ ହେବା କେଁ?
ନେ ପିନ୍ଧି ବୋଲିକରି
ଶୁଣ ତ, ହଁ, ହେଡ଼େ କହୁଛେଁ,
ଶୁଣ ନ,
ଇ ଜିନିଷ ମାନେ।
ସବୁ କରାହେଇଛେ।
500 ଟଙ୍କା, 500 ଟଙ୍କା କଲେକ୍ସନ କରୁଛନ୍, 100 ଟଙ୍କା ରିସିପ୍ଟ କାଟୁଛନ୍ ରେ ବୁଆ।
ମୁଇଁ କାଁ ବୁଝେ, ଆରେ ମୁଇଁ କାଁ ବୁଝେ, ମୁଇଁ ନା ଶୁଣଲୁ, ମୁଇଁ କାଁ ବୁଝେ, ରିସିପ୍ଟ ଦିଆହେଇଛି ସମସ୍ତଙ୍କୁ, ଟୋଟାଲ ପଇସା କଲେକ୍ସନ ହେଇଛି, ସବୁ ପଇସା କୋଭିଡ କେ ଦିଆଯାଇଛି।
ନାଇଁ ନାଇଁ, ଯଦି ନାଇଁ ନାଇଁ ନାଇଁ, ଅମିତାଭର ଯଦି ଅଭିଯୋଗ ବୋଲଛି 500 ଟଙ୍କା ରସିଦ କାଟିକିରି 100 ଟଙ୍କା ତାର ରସିଦ ଦଉଛନ୍ 500 ଟଙ୍କା ନେଇକିରି, ସେଟା ହେ ଲୋକର ଭୁଲ ହେ।
ହଁ,
ହଁ, ସେ କାଁ କରି ଦଉଛେ ସେ?
ସେ କାଁ ଲାଗି 500 ଦଉଛି ଆର୍ ସେ ତାର 100ର ରିସିପ୍ଟ ନଉଛି?
ନେବାର କଥା 500
ନାଇଁ ନାଇଁ
ଆର୍ ଗଉଲିକାର ଲୋକମାନେ
ପୁରା ରିସିପ୍ଟ ଦେ ବୋ।
ହଁ, ନେବାର କଥା।
କେଁ, ଗଉଲିକାର ବରଗଡ଼ ଟାଉନର ଲୋକମାନେ, ଆଚ୍ଛା, ଦୁଇ ଚକିଆ ବାଲେ ସବୁ 70 ଦୁଇ ଚକିଆ ବାଲେ, ଆର୍ ଚାରି ଚକିଆ ବାଲେ ଯାହା ଯାଇକି ସମସ୍ତେ ଲାଇସେନ୍ସ ପାଇଛନ୍, ଗୋଟେ ଆଗଟା କାଗଜଟା ଲଟକି ଦେଇଛନ୍ A4 ପେପରଟେ ଯେ ଏଇଟା କାଣା ପରମିସନ।
ହଁ,
ସବୁ ଗାଡ଼ି ଦେଖ ତ, କେନ୍ ଦୋକାନୀ, ସବୁ ଦୋକାନ, ସବୁ ମେଡିକାଲ ଷ୍ଟୋର ଆରମ୍ଭ କରିକି ନାଇଁ କିରାନା, ଆମର ବରଗଡ଼ର ସବୁ ଚାରି
ନାଇଁ,
ନାଇଁ ନାଇଁ, ଦୁଇ ଚକିଆ ମୋଟରସାଇକେଲ ବି ଲେଖା ହେଇଛି ସେ କାଗଜ ମାନେ।
ଚକିଆ ବାଲେ। କେତେ ଲୋକ ସେଟା ଦାଦା, ମୁଇଁ କାଁ ବୁଝେ ଯେ
ବହୁତ କମ ହେ।
ବହୁତ ଲୋକ ଲଗେଇଛନ୍।
ବେଲେ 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 ଦୁଇ ଚକିଆ ବାଲେ ନାଇଁ, ଦୁଇ ଚକିଆ ବାଲେ ହେଲମେଟ ଲାଗି ମଲେ, ହେଁ, ସେ ଚାରି ଚକିଆ ବାଲେ ସିଟ୍ ବେଲ୍ଟ ନାଇଁ ମାରଲେ ସେମାନେ ପଇସା ନା ଦେବାର, କିନ୍ତୁ ଦୁଇ ଚକିଆ ବାଲେ ମଲେ ସବୁଥିରେ।
ଏଥିରେ ଦେଖ।
ଆର୍ ସେଥିରେ କାଣା ଟାଉନ ଲୋକ ଛାଡ଼ିଛନ୍, ଆର୍ ଆଖପାଖ ରହିଛନ୍ ଭିତରେ ବହୁତ ଆର୍ ଅତାରେ।
ନାଇଁ,
କିଏ ଗୁରସ ବିକି ଆସୁଛେ ମରୁଛେ,
ଏଥିରେ
ହଁ, ଆରେ 300 ଟଙ୍କା ଯେ ଯାର କମାନି କିନି, ଯେ 300 ଟଙ୍କା କମୁଛେ, ସେ 500 ଦେଇକିରି ଚାନ୍ଦା ଦେଇକି।
ସେ କିଏ ସବଜି ବିକି ଆସୁଛେ ମରୁଛେ। ଆର୍ ସେ ବୁଢ଼ୀର ଯେନ୍ କାଟଲେ ସେଟା
ହଁ,
ହଁ, ବିଲକୁଲ ବିଲକୁଲ
ଠିକ କରଲେ କେଁ? ହେଁ,
ନାଇଁ, ଏଇଟା ବେଆଇନ
ବିଲକୁଲ ବିଲକୁଲ।
500 ଟଙ୍କା, 500 ଟଙ୍କା ଏଇଟା ଠିକ କରିଛନ୍?
କାମ ଏଇଟା।
ନାଇଁ, ଏଥିରେ ପହିଲା କଥା ଦେଖ, ଆମେ ଯେନ୍ ସ୍ୱାମୀନାଥନ ଯେନ୍ତା କହିଥିଲେ, ଗୋଟେ ବନ୍ୟା, ବଢ଼ିଆ ବନ୍ୟାଟେ, ବଢ଼ିଆ ମରୁଡ଼ିଟେ।
ହଁ,
ସାଇନାଥ,
ହଁ ହଁ,
ସାଇନାଥ
ପି ସାଇନାଥ।
ସାଇନାଥ, ସରି, ସାଇନାଥ ହେଲା।
ସାଇନାଥ।
ତ ଏଥିରେ ଯେନ୍ କଥାଟା କହିଥିଲେ, ଗୋଟେ ବଢ଼ିଆ ଥାର୍ଡ କ୍ରପ୍ଟେ ଆନେ ବୋଲିଥିଲେ, ଏ ବେମାରୀ ବି ଗୋଟେ ଥାର୍ଡ କ୍ରପ୍ ହେଇଯାଉଛେ, ଏଇଟା ବାପାକେ ପଡ଼ବା କଥା।
ହଁ, ଏଇଟା ଦେ, ଏଇଟା ନା ହେବା ଆଜ୍ଞା। ଆରେ ବନ୍ୟାଟେ ହେଲେ କେନ ସେ ଜିନିଷ ରିଲିଫଟା ମଣ୍ଟିବା, ବିନା ବନ୍ୟା ରିଲିଫ ବାଣ୍ଟିଲେ ଅଡିଟ୍ ନା ଧରେ ଆଜ୍ଞା।
ରିଲିଫ। ହଁ, ତ ଏଇଟା ରୋଗଟେ ହେଲା ପରେ, ରୋଗଟେ ହେଲା ପରେ କମାନି ସମଗ୍ରରେ।
ହଁ ହଁ, ତାପରେ ବନ୍ୟାରେ ରିଲିଫ କେତେ ଦେଲୁ କି ଆର୍ ତର୍ଜମା ନାଇଁ କରନ ଆଉ, କିନ୍ତୁ ବିରେନକେ ଦେଇଛେ କି ଚିଣ୍ଟୁକେ ଦେଇଛେ କି ଦୀପକ ଦାକେ ଦେଇଛେ କିଏ ନା ଦେଖନ୍ ଦେଇଛେ ବୋ ବୋଲବେ।
ହଁ ହଁ। ହୁଁ ହଁ। ହୁଁ ହୁଁ। ତୋରଟା ବଢ଼ିଲା ଭାଇ ନା ବଢ଼ି?
ହେଁ, ଆମକୁ କିଏ ରିଲିଫ ଦେବା? ହେଁ, ଆମେ ରିଫିଲ୍ ଆଉଁ, ତୁଇ ସରକାରୀ ଖାଲି ଟ୍ୟାକ୍ସ ଦେବୁ, ଆମେ ରିଫିଲ୍ ବାଲେ ଆଉଁ, ଆମକୁ ରିଲିଫ ନା
ରିଫିଲ୍, ହଁ। ରିଫିଲ୍।
ଆରା ଏ ସେ ପୁଲିସ ଯାହା କଲେକ୍ସନ କରୁଛେ ସେଟା ଫେର ଡାକ୍ତରଖାନା କେ ନା ତମେ ଏନ୍ତା ବୋଲବେ ବୋଲିକରି ଏସପି ନୁ ଆଗ ଭେଟ ନା ପଡନେ।
ପାଉଁ। ସେଟା ସବୁ। ହଁ, କୋଭିଡ ଡାକ୍ତରଖାନା ଦିଆଯିବ ସେଟା କୋଭିଡ ଡାକ୍ତରଖାନା।
ତମେ ଭେଟ ପଡବାର କଥା କହୁଛ, ଭେଟ ତ
হ্যাঁ,
ତୁମେ ମାନେ ବୋଧେ
ପଛେ ଯିବା ହୋ ବେଟା, ଆଜକାଲ ଟେଲିଫୋନ ହେଲାନ।
এ ଫୋନ ଏ
ଏଇ ସବୁ ଚର୍ଚ୍ଚା ସମସ୍ତ ନେଇ ପହଞ୍ଚିଯିବା ଚିଣ୍ଟୁ ମାଧ୍ୟମରେ। ତମେ ଏଟା କାଣା ବାକି କରୁଛ କେ?
ଅସଲି ନାରଦ ତ ଏଇଟା ହେବ।
ଇଟା ବଡ କଥା ଇଟା ନୁହେଁ ଯେ ସେ ଫୋନ ଯେନ୍ ଇଟା ଗୋଟେ ଆଦତ ଫେର ଗୋଟେ କାଣା ହେଇଛି କିନି, ଫୋନ କେ ରେକର୍ଡ କରିକି ଥୁଇସି।
ଏ ନାଇଁ ନାଇଁ ନାଇଁ, ମୋର ଫୋନରେ ରେକର୍ଡିଂ ସିଷ୍ଟମ କିଛି ନାହିଁ। ମୁଁ କାହାରି ଫୋନ ରେକର୍ଡିଂ କାହାରି ନାଇଁ।
କାଣା? ନାଇଁ, ତମେ ଯେତେବେଳେ ପ୍ରେସ ମିଟ୍ ଯାଏସ କେନ୍ତା କରସ ହେନ୍ତା ଏଇଟା ନାଇଁ ରେକର୍ଡ କରୁଥିଲେ କେ ମାନେ ଅଛି କେ?
ଆଉ ପ୍ରେସ୍ ମିଟ୍ ଗଲା ନା ନା, ମୋର ଫୋନରେ ନାଇଁ, ମୋର ଫୋନରେ କଲ୍ ରେକର୍ଡ ନା କିଛି ନା। ଆଜି ବି ପୁରା ଖୋଲା କରିଦେଇ ଆମେ।
ତାପରେ ସେ ନାଇଁ, ଆକ୍ଚୁଆଲି ଚିଣ୍ଟୁ ସବେ ଅଛୁ ଏଇଟା ନା, ଏଇଟା ମିଟିଂ ଟିକେ ପୋଷ୍ଟମର୍ଟମ ଟିକେ କରାଯାଉ ଏବଂ କମ୍ ସେ କମ୍ ଲୋକମାନଙ୍କୁ କେନ୍ତିକିରି ହସ୍ପିଟାଲ ନାଁରେ ଆର୍ ଇଏ କୋଭିଡ ନନ୍ କୋଭିଡ ନାଁରେ ଲୁଟ୍ର ଶିକାର ଯେନ୍ତା ନାଇଁ ହେବେ, ସେଥିର୍ଲାଗି ଚିନ୍ତା କରବାକେ ପଡ଼ବା।
ମୁଁ ନାହଲା କାମ ନା କରେ, ମୋତେ ଭଲ ଲାଗେ ସେଟା। ହଁ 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 ହଁ,
ଚଲ, ହଁ, କେନ୍ତିକିରି ହେବା, କାଣା ହେବା, ଏଇଟା
କାନ ଭେଟ ପଡ଼ମା କାଣା କର୍ମା ଦୀପଦା ହେଟା
ନାଇଁ,
ବସୁନ୍ ଟିକେ।
ଠିକ।
ପହଲା ତ ଜିଲ୍ଲାପାଳ ନେଇକି ଯିମା ଆମେ, ପହଲା ଜିଲ୍ଲାପାଳ ଯିମା, ସବୁ ରାଜନୀତି ମାନଙ୍କ ନେଇକି ଯିମା,
ହଁ, ଆର୍ ମିଟିଂ ଗୋଟେ ଡାକିକିରି ସବୁ ଲୋକ ସେନେ ବସୁନ୍, ସବୁ, ହଁ,
ସବୁ ସେକ୍ଟରର
ଜନପ୍ରତିନିଧି ନେଇକି।
ସବୁ ସେକ୍ଟରରେ ବସୁନ୍ ଆଉ ସେଥିରେ ଗୋଟେ ଚର୍ଚ୍ଚାଟେ ହଉ, ଆଉ ଖୁଲମ ଖୋଲା ଚର୍ଚ୍ଚା ହଉ, ଖୁଲମ ଖୋଲା, କାହାରି ମୁହଁ ଦେଖା ଦୁଖି ନାଇଁନ, ଯେନ୍ଟା ବାହାରବା।
ଲୋକ ଡକାଯିବ। ଆଉ ଆମେ ନା ହେନ୍ତା ନାଇଁ ହଉ, କିନ୍ତୁ ନାଇଁ ପଜିଟିଭ ଚର୍ଚ୍ଚା ହଉ, ଆଉ ନେଗେଟିଭ ଚର୍ଚ୍ଚା ଏଇଟା ହେଇଗଲା କିଛି ଲାଭ ନାହିଁ କିଛି।
ହଁ ହଁ, ନାଇଁ ନା, ନିଷ୍କର୍ଷଟେ ବାହାରୁ, ତାକେ ବରଗଡ଼ର ଲୋକଙ୍କୁ ପହଞ୍ଚାବାର ଅଛି।
ନାଇଁ, ପଜିଟିଭ ସାଙ୍ଗେ ନାଇଁ ନ, କାମ କେନ୍ତିକିରି ହେବା, ଲୋକ ସେବା ପାଇବେ।
ହେଟା ପଜିଟିଭ ଚର୍ଚ୍ଚା କଲେ କାମ ହବା ନା, ପଜିଟିଭ ଚର୍ଚ୍ଚା କଲେ ଆମେ କାମ ପାଇବା ଆମେ।
ହୁଁ
କାହିଁକି ଯଦି ଫେର ହଉଛି କରୋନା ହଉଛି କି ଆର୍ କାଣା ହଉଛି, ତ ଆଗରୁ ଯଦି ଏହା ହିଁ ଟାଇମ୍ ପାଇଛା ଆମେ, ଏହା ଜିନି ଯେନ୍ତା ଆଜି 52ଟା କେସ୍ ଅଛି, ଦିନୁ ଦିନକେ କମତେଲ ଯାଉଛି।
ହୁଁ
ତ ଇ ଯେନ୍ ମାସେ ଦେଢ଼ ମାସ ଆମେ ପିରିୟଡ଼ ପାଉଛୁ,
ହୁଁ
ଏଟା ଗୋଟେ ବଫର ଟାଇମ ମିଲୁଛେ ଆମକୁ ନେକ୍ସଟ ଲଢ଼େଇରେ।
ତ ଇ ଟାଇମ୍ରେ ଆମେ ଯଦି ଟିକେ ଭିତ୍ତିଭୂମି ଯଦି ଆମର ଷ୍ଟ୍ରଙ୍ଗ କରିନେମା, ଭଲ କରି କରିନେମା ବୋଲେ ଆଗକେ ଆମେ ସେଟାକେ ସମ୍ଭଲେଇ ପାରମା।
Right right right.
ଇଏ କାଁ କରବ ତୁମେ? ବମ୍ଫର କ୍ରପ୍ ହେଇଛି ଏଇଥର, ଯେନ୍ ଦୁଇ ଦୁଇ ଚାରି ଚାରି ବସ୍ତା ଧାନ ଅଟକା ହେଇଥିଲା, ଏଇଥର ଗଜା ହେଇଗଲାନ ସବୁ।
କେନ୍ ଚାଷୀ ପଇସା ପାଇବ
କେନ୍ କଥା କାଣା
ନେ ସେଟା ଫେର ଗୋଟେ ଶୁଣ ତ, ସେଟା ଗୋଟେ ବହୁତ ବଡ଼ ସମସ୍ୟା କଥାଟେ, ସେଟା ଇହାଚିନି ଇନୁ ଚର୍ଚ୍ଚା
ହଁ ହଁ,
ସେମାନେ ବି? କିନ୍ତୁ
କରିବେ ନାଇଁ।
ନାଇଁ ତ
ଚାଷୀ କରୋନା ଯୋଦ୍ଧା ନୁହେଁ, ସେ ସମସ୍ତଙ୍କ ଲକଡାଉନ ରହିଲେ, ଚାଷୀ ଚାଷ କଲା, ସେ
ନାଇଁ ନାଇଁ
ହଁ, ଏବେ ପ୍ରକୃତି ଦୁଇ
କରୋନା ଯୋଦ୍ଧା ନୁହେଁ ସେ।
ନାଇଁ, ସେ ଯୋଦ୍ଧା ସାଙ୍ଗେ ନ,
ବସ୍ତା ତିନି ବସ୍ତା ଧାନ ଦେଲା, ବିକି ନାଇଁ ପାରବାର ଆମେ 500 600
ଆରେ
ସେଟା ଆର୍ ଦିନେ
ବିକା
ସେ ଆଉ ଲକଡାଉନରେ ରହିଲା କେଁ?
ବସମା।
ହେଁ,
ନାଇଁ, ବୀରେନ
ହଁ
ସେ ତ ଫ୍ରିରେ ବୁଲୁଛେ।
ଶୁଣ ତ, ସେଟା ଚାଷୀର ଇସ୍ୟୁ ହେ, ଆର୍ ସେଟା ବସଲେ କି ନାଇଁ ପୁରା ତାର ବେଲ ପେଇଯିବା ବେଲେ ସେଟା ଆର୍ ଦିନେ ବସମା
ହଁ ହଁ ହଁ, ବାଜୁ ପଛେ
ଆର ଦିନ
ଆମେ।
ହଁ
ବସମା ହେଟାକେ
କାହିଁକି ଚାଷୀର ଯେନ୍ ସମସ୍ୟା ଅଛି କି ନାଇଁ, ସେଥିରେ ବହୁତ ଭିତରେ କେତେ ନି
ହଁ,
ଯେ ଚାଷୀ ସମସ୍ୟା ଆମେ କରି ଆମେ କଲେ କାଣା ହେବା?
କେତେ କଥା ଅଛି।
ଆମେ ଖାଲି ଆଲୋଚନା କର୍ମା ଖାଲି।
ହେ ଆଲୋଚନା ବି କେଦିନ ହବ, ହେତ୍କି ବି ନାଇଁ
ନାଇଁ
ନାଇଁ ଆଲୋଚନା କେନ୍
ହେବା।
ନାଇଁ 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 ନାଇଁ,
ଲାଭ ଅଛି ଆଲୋଚନା?
ହଁ,
ଆଲୋଚନା ସାଙ୍ଗେ ନ, ଆମେ ଯେନ୍ଟା କହେମୁ କି ନି ପୁରା ଡାଇରେକ୍ଟ ସବୁ ଜିନିଷର ଯେନ୍ ପ୍ରଶାସନ ଯେନ୍ କଥା କହୁଛି।
ହଁ, ଏ ଆଲୋଚନା ବୋଲେ କାଣା? ଆଲୋଚନା ଖରା ଖରା ଦିନର ଆଲୋଚନା ଏଇଟା।
ନାଇଁ, ହେନ୍ତା ତମେ କହ ବୋଲେ ନାଇଁ, ଶୁଣ ତ, ଶୁଣ ନାଇଁ ନାଇଁ,
ସିରିୟସ୍ ଟପିକ୍ ହେବ ଏଇଟା, ବହୁତ ସିରିୟସ୍ ଟପିକ୍।
ଏ ଟପିକ ସିରିୟସ୍ କି ସିରିୟସ୍
ହଁ
ହେନ୍ତା ନୁହେଁ ସେ।
ଟପିକ ହେ, କିନ୍ତୁ ସେ ଟପିକରେ ନାଇଁ ଆମେ ଆଲୋଚନା କରମା ବୋଲେ ବୀର ବିକ୍ରମ ଯାଦବ କେନ୍ ହେବା କା ଆମର ଆଡ଼େ ଆଲୋଚନା କରବା ଲାଗି?
ହଁ ହଁ,
ଠିଆ କରେଇଦମା ରେ,
ଡାକ ଆମର ନା ତ ଭିଡ଼ିଓ କର୍ମା।
ଏନ୍ତା କାଣା ଗୋଟେ କର୍ମା ଯେ ସେ ଆବାଲେ
ନାଇଁ ନାଇଁ ନାଇଁ
ହଁ,
ବାଧ୍ୟ ହେବା।
ନାଇଁ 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 ନାଇଁ,
ୱେବିନାର ମିଟିଂରେ ହେବା କା?
ବାଧ୍ୟ ହେବା।
ତମେ ଭୁଲ ବୁଝୁଛ। ବୀର ବିକ୍ରମ ଯାଦବ କାଣା ଶୁଣ, ଇତିହାସ ଗବାହ ଅଛି।
ହଁ,
ବରଗଡ଼ର ଚାଷୀ ମାନଙ୍କର ଯେନ୍ ଆନ୍ଦୋଳନ 400 ସରକାର ନୁଇ ଚାର ଆଜ ଯେନ୍ ବ୍ୟବସ୍ଥା ପାଉଛନ୍ତି, ବରଗଡ଼ର ଚାଷୀ ଆନ୍ଦୋଳନ ନାଇଁ ପାଉଛନ୍। ତମେ ବୀର ବିକ୍ରମ ଯାଦବ କାଣା ହେଉ ପ୍ରଧାନମନ୍ତ୍ରୀ ଆବା ଇନିକି ଇନି ଫସଲ ବୀମା ଯୋଜନା ଘୋଷଣା କରି
ସବୁ ତ ସବୁ
ଘୋଷଣା କରିଗଲା।
ଗଲା।
ଏଇଟା ବଡ଼ ଟପିକ୍ ଏଇଟା। ଓ କାମ ଧନ୍ଦା
ଏଟା କରୋନା କି
ଆଇସେ ମୋର ଆଇସେ।
ହେଇଯିବ
ତମେ ହେନ୍ତା ନାଇଁ ଭାବ, ନିରୁତ୍ସାହିତ ନାଇଁ ହ ତମେ କିଏ ନା
ହେଁ,
ହେଲା।
ଆସେ ବୋଲିକିରି।
ନାଇଁ ଦାଦା, ସେ ଚାଷୀ ମାନେ ଡେଲି ଦେଖ ନାଇଁ, ଡେଲି ଚାଷୀ ଜାନେ ନାଇଁ।
ନାଇଁ ନାଇଁ, ବରଗଡ଼ର ବୀର ମାଟିର ବୀର ଭୂମି ମାନେ ଅଛନ୍ ପରେ ବୀରପୁତ୍ର ମାନେ ଅଛନ୍।
ତୁମେ ଲକଡାଉନ ଥାଉ କି ଜାଣା ଥାଉ,
ଆଉ
ହଁ,
ତୁମେ ଯାଇଯିବ କି ନାଇଁ? ଚାଷୀଟେ ପାଇବ କାହିଁ ଜଣେ ଆପ୍ଲିକେସନ ଧରିଛେ, ଆଜ୍ଞା ମୋର ଧାନ ବିକ୍ରି ନାଇଁ ହେବାର ଦେଲେ କାଁ ହେଲା?
ନାଇଁ, ସେଟା ସମସ୍ୟା ଅଛି,
ତୁମର ଟୋକନ ନାହାନ୍ତି। ହେଁ,
ସମସ୍ୟା ଅଛେ ଏବେ ତୋର 600 ବସ୍ତା ବିକବାର
ତାଙ୍କର ସମସ୍ୟା ଅଛି, ସେ ସମସ୍ୟା କେ ଉଦ୍ବୋଧ ନାଇଁ କରବାର ଲୋକ, ସେଟା ଅଲଗା
ଏ
ଥିଲା, 60 ବସ୍ତାର
କଥା।
ବାବୁ, ଏବେ କାଣା ଦିନ ସାରା ବସିଥିବ ଗାରେ।
କାର୍ଡ ଆସବା ଯେ କେନ୍ତା କରବୁ?
ହଁ,
ହଁ,
ଚାଲ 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 ଚାଲ
ଯାଉ ଯାଉ ଯାଉ।
ଚାଲ ଚାଲ।
ଚାଲ ଚାଲ।